ଆମେ ପୂର୍ବ କ୍ଲାସ୍ରେ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି କରିଦେଇଥିଲେ ସବୁ କ୍ୱେଶ୍ଚନ୍ ଆନ୍ସର୍, 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 5 ନମ୍ବର ପଢ଼ିବା ଆଉ ଲେଖଚିତ୍ର କରିବା। ମୁଁ ଯେମିତି କହିବି ସେମିତି ସମସ୍ତେ ସେ ଗ୍ରାଫ୍ ଖାତାରେ କରିବ, ହେଲା? କାରଣ ତୁମକୁ ପରୀକ୍ଷାରେ ଏମିତି ଗୋଟେ ଗ୍ରାଫ୍ ପେପର୍ ଦିଆଯିବ, ହେଲା? ତୁମେ ଆଗେ ପ୍ରଥମେ କ'ଣ କରିବ? ସେ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି ତା'ର ସମାଧାନ କାଢ଼ିଦେବ, ତା'ର ଟେବୁଲ୍ କାଢ଼ିଦେବ। କାଢ଼ି ସାରିଲା ପରେ ଏଇ ଗ୍ରାଫ୍ ଖାତାରେ ଏମିତି ଗ୍ରାଫ୍ କରିକିରି କ'ଣ କରିବ ନା ସାର୍ଙ୍କୁ ଦେବ, ତାହେଲେ ତୁମକୁ ଫୁଲ୍ ମାର୍କ ମିଳିବ। ବୁଝିପାରୁଛ? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଦେଖ କ'ଣ କରୁଛି। ଗୋଟେ ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କରିବା। କ'ଣ କରିବା ନା ଦୁଇଟି ସମୀକରଣ ଦିଆହେଇଛି, ଏଇ ସମୀକରଣ ଦୁଇକୁ ସମାଧାନ କରିବା ଆଉ ଲେଖଚିତ୍ର ଅଙ୍କନ କରିବା। ଚାଲ ଦେଖିବା କେମିତି ସମୀକରଣ ଦୁଇକୁ ସମାଧାନ କରାଯାଉଛି ଆଉ ୱାଇର ମୂଲ୍ୟ ବାହାର କରାଯାଉଛି, ଜାଣିବା କି ନାହିଁ? ହଁ, କେମିତି କରିବା ନା ପ୍ରଥମେ ଯେଉଁଠି ଦୁଇଟି ସହ ସମୀକରଣ ଦିଆହେଇଛି, ସେଇ ସହ ସମୀକରଣ ଦ୍ୱୟର ସମାଧାନ କରିବା, ୱାଇର ମୂଲ୍ୟ ବାହାର କରିବା, ୱାଇ ପାଇଁ ଗୋଟେ ଟାବୁଲେସନ୍ କାଢ଼ିବା, ହେଲା? ଚାଲ ଦେଖିବା କ'ଣ କରୁଛି। ବର୍ତ୍ତମାନ ସମୀକରଣ ଆଇ ଆଉ ସମୀକରଣ 2 ଆଇ ଦୁଇଟା ସମୀକରଣ, ସହ ସମୀକରଣ ଦୁଇଟି ଦିଆହେଇଛି। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ଦୁଇଟି ଦିଆଯାଇଛି। ସେଇ ସହ ସମୀକରଣ ଦୁଇଟିକୁ ଚାଲ ଆମେ ସମାଧାନ କରିବା ଆଉ ୱାଇର ମୂଲ୍ୟ ବାହାର କରିବା। ୱାଇ ବାହାର କରିସାରିଲା ପରେ ଆମେ ଏକ୍ସର ନିର୍ଦ୍ଦିଷ୍ଟ ମୂଲ୍ୟ ନେଇକି ୱାଇର ଆନୁଷଙ୍ଗିକ ମୂଲ୍ୟ ନିର୍ଣ୍ଣୟ କରିବା। କରିବା? ସମସ୍ତେ ରେଡ଼ି? ହଁ, ଚାଲ। ସମୀକରଣ ଆଇକୁ ସମାଧାନ କଲେ, ସମୀକରଣ ଆଇକୁ ସମାଧାନ କଲେ, ସମୀକରଣ ଆଇ କେତେ ଦେଇଛି ସମସ୍ତେ ଦେଖ। ସମୀକରଣ ଆଇ କେତେ ଦେଇଛି? X plus of y minus 4 equal to 0। X plus of y minus 4 equal to 0। ବୁଝିପାରୁଛ କି ନାହିଁ? ଆମେ ସମୀକରଣ ଯେଉଁ ପଢ଼ିଥିଲେ ଏଇ ଚାପ୍ଟର 1ର 1 ଠାରୁ 4 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ଏବେ 5 ନମ୍ବର କରିବା, ଲେଖଚିତ୍ର, ଯେଉଁଟାକି ଗ୍ରାଫ୍ କରିବା, ହେଲା? ହଁ, ଏବେ ମୁଁ ସମୀକରଣ ଆଇକୁ ସମାଧାନ କରୁଛି। ସମୀକରଣ ଆଇ କ'ଣ ଦେଇଛି ନା x plus of y minus 4 equal to 0। ଚାଲ ଆମେ କ'ଣ କରିବା ଏଥିରେ ନା ଏକ୍ସ ୱାଇର ଭ୍ୟାଲୁକୁ ବାମ ପକ୍ଷରେ ରଖିକି ଏକ୍ସର ଭ୍ୟାଲୁକୁ ସେପଟରେ ରଖିଦେବା, ଡାହାଣ ପକ୍ଷରେ ସମାନ ଚିହ୍ନ ସେପଟକୁ ରଖିଦେବା। Imply that y is equal to 4 minus x। କେମିତି ହେଲା ଟିକେ ଦେଖ। ଏଠି ୱାଇର ମୂଲ୍ୟକୁ ଯେହେତୁ ମୁଁ ବାହାର କରିବି, ୱାଇଟାକୁ ବାମ ପାଖରେ ରଖିଲି ଆଉ ସମାନ ଚିହ୍ନ ସେପଟକୁ କ'ଣ କ'ଣ ଦେଇଦେଲି? ପ୍ଲସ୍ ଏକ୍ସକୁ ଦେଇଦେଲି, ସେ ହେଇଗଲା ମାଇନସ୍ ଏକ୍ସ, ଆଉ ମାଇନସ୍ 4କୁ ଦେଇଦେଲି, ସେ ହେଲା plus 4। Plus 4 minus x, ୱାଇର ମୂଲ୍ୟ ହେଇଗଲା। ଆଚ୍ଛା, ଯେଉଁ ୱାଇର ମୂଲ୍ୟ ତୁମେ ପାଇଲ, ୱାଇ ପାଇଁ ଟେବୁଲ୍ କରିବା। କ'ଣ ନା ଏକ୍ସର ନିର୍ଦ୍ଦିଷ୍ଟ ମୂଲ୍ୟ ନେବା ଆଉ ୱାଇର ଆନୁଷଙ୍ଗିକ ମୂଲ୍ୟ ବାହାର କରିବା। ବର୍ତ୍ତମାନ ଚାଲ ଦେଖିବା ଆର ଟେବୁଲ୍। ଆର ଟେବୁଲ୍ କ'ଣ ହେବ? ଏଠି ଏକ୍ସ ଲେଖିଲି, ଏଠି ୱାଇ ଲେଖିଲି। ସାଧାରଣତଃ ଆମେ କେତୋଟି ମୂଲ୍ୟ ବାହାର କରିପାରିବା? ନିହାତି ଭାବରେ ତିନୋଟି ମୂଲ୍ୟ ବାହାର କରିବା ଏକ୍ସ ୱାଇ କ୍ରମିକ ଯୋଡ଼ିର। ଆଚ୍ଛା, ଆମେ ଏକ୍ସର ମୂଲ୍ୟ କ'ଣ ନେଇପାରିବା? ଏକ୍ସର ମୂଲ୍ୟ ଆମେ ନେଇପାରିବା x is equal to 0 plus or minus 1 plus or minus 2 plus or minus 3, ଏମିତି ନେଇପାରିବା, ହେଲା? ଏକ୍ସର ମୂଲ୍ୟ କ'ଣ କ'ଣ ନେଇପାରିବା? 0 ନେଇପାରିବା, ପ୍ଲସ୍ 1 ନେଇପାରିବା, ମାଇନସ୍ 1 ନେଇପାରିବା, x is equal to plus 2 minus 2 ଏମିତି ନେଇପାରିବା। ଏଇସବୁ ମୂଲ୍ୟକୁ ଏକ୍ସର ପ୍ରୟୋଗ କରିକି ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଚାଲ ରଫ୍ କରିବା, ଦେଖିବା କେମିତି ବାହାରୁଛି ଏକ୍ସ ଆଉ ୱାଇର ମୂଲ୍ୟ। କେତୋଟି ମିନିମମ୍ ମୂଲ୍ୟ ବାହାର କରିବା ନା ସାଧାରଣତଃ ତିନୋଟି, ଗୋଟେ, ଦୁଇଟା, ତିନୋଟି, ହେଲା? ଚାଲ ଜାଣିବା ଏକ୍ସ ଇକ୍ୱାଲ୍ ଟୁ 0 ନେଲେ ୱାଇ କେତେ ବାହାରୁଛି। ୱାଇ ହେଇଗଲା, ୱାଇ ହେଲା 4 minus x, that is equal to 4 ତ 4 ରହିଲା। ଏବେ ଏକ୍ସର ମୂଲ୍ୟ ଫାଷ୍ଟ ଆମେ କ'ଣ ନେଇପାରିବା? 0। ଆଚ୍ଛା, 0 ନେଲେ ଏଇ 4ରୁ 0 ଗଲେ କେତେ ରହିବ? ସେଇ 4 ରହିବ। ତାହେଲେ ଏକ୍ସର ମୂଲ୍ୟ ଆମେ ଯେତେବେଳେ 0 ନେଲେ ୱାଇ କେତେ ବାହାରିଲା? 4। ଏବେ ଏକ୍ସ ୱାଇ କ୍ରମିକ ଯୋଡ଼ିର ମୂଲ୍ୟ କେତେ ବାହାରିଲା? 0 ଆଉ 4। ଚାଲ ଜାଣିବା ନେକ୍ସଟ ଏକ୍ସର ମୂଲ୍ୟ କ'ଣ ନେବା। ଏକ୍ସର ମୂଲ୍ୟ ଆମେ ପ୍ଲସ୍ 1 ଆଉ ମାଇନସ୍ 1 ତାପରେ ନେଇପାରିବା। ଏକ୍ସର ମୂଲ୍ୟ ପ୍ଲସ୍ 1 ନେଲେ ୱାଇ କେତେ ବାହାରିବ? ୱାଇ ବାହାରିବ 4 minus x, that is equal to 4କୁ 4 ରହିଲା, ମାଇନସ୍ ଏକ୍ସର ମୂଲ୍ୟ କେତେ ନେଇପାରିବା? 1।
4ରୁ 1 ଗଲେ କେତେ ରହିବ ନା 3। ଅତଏବ ଏକ୍ସର ମୂଲ୍ୟ 1 ନେଲା ବେଳେ ୱାଇ ବାହାରିଲା 3। ତାହେଲେ ଏକ୍ସ ୱାଇ କ୍ରମିକ ଯୋଡ଼ିର ମୂଲ୍ୟ କେତେ ହେବ ନା ହେବ ଏକ୍ସ is equal to 1 ଆଉ y equal to 3। X 1 ନେଲେ ୱାଇ ବାହାରିଲା 3। ସମସ୍ତେ ଦେଖୁଛ? ହଁ, ଯେମିତି କରାହେଉଛି ସେମିତି ସମସ୍ତେ ସେ ଯେଉଁ ଗ୍ରାଫ ଖାତାର ରୋଲିଂ ପେପରରେ ଏମିତି ରଫ୍ କରିବା। ରୋଲିଂ ପଟଟା, ଗ୍ରାଫ ପଟଟା ଗ୍ରାଫ ପଟ କରିବା। ହେଲା, ଚାଲ ଏମିତି ସବୁ ରଫ୍ ଆଗେ କାଢ଼ିବା। ତିନୋଟି, ମିନିମମ୍ ତିନୋଟି ମୂଲ୍ୟ କାଢ଼ିବା। ଆଚ୍ଛା, ମୁଁ ଏକ୍ସର ମୂଲ୍ୟ +1 ନେଇଥିଲି, ଏବେ ମୁଁ ଏକ୍ସର ମୂଲ୍ୟ -1 ନେଇପାରିବି। ଏକ୍ସର ମୂଲ୍ୟ -1 ନେଲେ ୱାଇ କେତେ ବାହାରିବ? ୱାଇ କେତେ ବାହାରିବ ଚାଲ ଜାଣିବା। ୱାଇ ବାହାରିବ 4 minus x, that is 4 minus ଏକ୍ସର ମୂଲ୍ୟ ମୁଁ କେତେ ପୁଟ୍ କରିବି ନା -1। 4କୁ 4 ରହିଲା, ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା +1। ତାହେଲେ ଦେଖିଲ, ଏକ୍ସର ମୂଲ୍ୟ -1 ନେଲା ବେଳେ ୱାଇ କେତେ ବାହାରିଲା? ୱାଇ ବାହାରିଲା 5। ଏକ୍ସର ମୂଲ୍ୟ -1 ନେଲା ବେଳେ ୱାଇ ବାହାରିଲା 5। ଏବେ ଆମର ବାହାରିଗଲା କ'ଣ? ଏକ୍ସ ୱାନ୍ ସମୀକରଣ ବା ଇକ୍ୱେସନ୍ ୱାନ୍ର ସମାଧାନ ଅଲରେଡ଼ି ବାହାରିଗଲା। ଆଉ ସେହିପରି ଇକ୍ୱେସନ୍ ଟୁକୁ ଚାଲ ସମାଧାନ କରିବା। କ'ଣ କରିବା? ଇକ୍ୱେସନ୍ ଟୁକୁ ସମାଧାନ କରିବା। କରିକି ତାର ମଧ୍ୟ ଏମିତି ଗୋଟେ ଟେବୁଲ୍ ବାହାର କରିବା। ହେଲା, ଏଇଟା L1 ସରଳରେଖା ପାଇଁ ତାର ଟେବୁଲ୍। ସେମିତି L2 ସରଳରେଖା ପାଇଁ ଚାଲ କରିବା। ସମୀକରଣ ଟୁ ୱାଇକୁ ସମାଧାନ କଲେ ହେଲା। ସମୀକରଣ ଟୁ ୱାଇକୁ ସମାଧାନ ଚାଲ କରିବା। କ'ଣ ଲେଖା ହେଇଛି ସମୀକରଣ ଟୁ ନା x is equal x minus y equal to 0। ଏଇଟା ସମୀକରଣ ଟୁ। ମୁଁ କ'ଣ କରିବି? ଇମ୍ପ୍ଲାଇଜ୍ ମୁଁ ଏଇଠି ୱାଇର ମୂଲ୍ୟକୁ ବାମ କରରେ ରଖିଦେବି। ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏଇ ସ୍ମଲ୍ ଏଇ ଯେଉଁ ଏକ୍ସଟା ସେ କ'ଣ କରିବ? ସମାନ ଚିହ୍ନ ସେପଟୁ ପଳେଇବ। କେତେ ହେବ ନା ମାଇନସ୍ ଏକ୍ସ। ଆଚ୍ଛା, ଏବେ ଡବଲ୍ ସାଇଡ଼୍ରେ ମାଇନସ୍ ମାଇନସ୍ କାଟିଦେବା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା ନା ଏକ୍ସ। ୱାଇ ଇକ୍ୱାଲ୍ ଟୁ ହେଇଗଲା ଏକ୍ସ। ତା ମାନେ ଏଥିରୁ ଆମେ କ'ଣ ଜାଣିଲେ? ଏକ୍ସର ମୂଲ୍ୟ ଯାହା ନେବା, ୱାଇ ମଧ୍ୟ ତା ସହିତ ସମାନ ହେବ। ତାହେଲେ ଏକ୍ସର ମୂଲ୍ୟ କ'ଣ କ'ଣ ନେଇପାରିବା? ଆ ପାଇଁ ଚାଲ ଗୋଟେ ଟେବୁଲ୍ କାଢ଼ିବା ଇକ୍ୱେସନ୍ ଟୁ ପାଇଁ। ଏଇଟା L1 ସରଳରେଖା ପାଇଁ ବା ସମୀକରଣ ୱାନ୍ର ସରଳରେଖା ପାଇଁ, ଆଉ ସମୀକରଣ ଟୁ ୱାଇର ସରଳରେଖା ପାଇଁ ବା L2 ପାଇଁ, L2 ସରଳରେଖା ପାଇଁ ଆମେ କ'ଣ କରିବା? ତାର ଟେବୁଲ୍ କାଢ଼ିବା। ଏକ୍ସର ଆଉ ୱାଇର ମୂଲ୍ୟ ନେବା। ଏକ୍ସ ଆଉ ୱାଇ, ଏକ୍ସର ମିନିମମ୍ କେତୋଟି ମୂଲ୍ୟ ନେଇପାରିବା? କେତୋଟି? ତିନୋଟି ନେବା। ହେଲା, ଆଚ୍ଛା, ବର୍ତ୍ତମାନ ଦେଖିବା ଚାଲ। ଏକ୍ସର ମୂଲ୍ୟ ଯାହା ନେବା, ୱାଇର ମୂଲ୍ୟ ତାହା ବାହାରିବ। ସମାନ ଅଛନ୍ତି, ଏକ୍ସ ଇକ୍ୱାଲ୍ ଟୁ ୱାଇ ଅର୍ଥର ଏକ୍ସର ଯାହା ମୂଲ୍ୟ ନେବା, ୱାଇର ତାହା ମୂଲ୍ୟ ବାହାରିବ। ଏଠି ଚାଲ ଦେଖିବା, ଏକ୍ସର ମୂଲ୍ୟ 0 ନେଲେ ୱାଇର ମୂଲ୍ୟ 0 ବାହାରିବ। ଏକ୍ସର ମୂଲ୍ୟ 1 ନେଲେ ୱାଇର ମୂଲ୍ୟ 1 ବାହାରିବ, ଯେହେତୁ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଲା। ଏକ୍ସର ମୂଲ୍ୟ 2 ନେଲେ ୱାଇର ମୂଲ୍ୟ 2 ବାହାରିବ। ଆଚ୍ଛା, ଚାଲ ଆମେ କ'ଣ କରିବା? ଏଇ ସମୀକରଣ ଦୁଇଟାଙ୍କ, L1 ସରଳରେଖା ଆଉ L2 ସରଳରେଖା ଦୁଇଟାଙ୍କର କ'ଣ କରିବା? ଗ୍ରାଫ କରିବା। ଏଠି ଚାଲ ଦେଖିବା ଗ୍ରାଫ ଆଗେ ଦେଖିବା, ତୁମେ ସମସ୍ତେ ବୁଝିପାରୁଛ କି ନାହିଁ। ତାପରେ ଗ୍ରାଫ ଖାତାରେ କରିବା। ହେଲା, ଆଗେ ଚାଲ ଦେଖିବା। ଏଠି ଗୋଟେ ସରଳରେଖା ନେଲି, ଏଠି ଗୋଟେ ସରଳରେଖା ନେଲି। ଏଇ ସରଳରେଖା ଦୁଇଟାଙ୍କର ନାଁ ଦେବା। ଏଇ ସରଳରେଖାର ନାଁ କ'ଣ ହେବ? ୟାର ଏକ୍ସ ସରଳରେଖା, ୟା ନାଁ ଏକ୍ସ ଡ୍ୟାସ୍ ସରଳରେଖା। ୟା ନାଁ ହେଲା ୱାଇ ସରଳରେଖା, ୟା ନାଁ ହେଲା ୱାଇ ଡ୍ୟାସ୍ ସରଳରେଖା। ହେଲା, ଏଇ ମଝିଟାକୁ କ'ଣ ନେବା ନା ଓ ବା 0 0 ବିନ୍ଦୁ। ଏକ୍ସ ଏଠି ଏଇ ମଝି ବିନ୍ଦୁଟା କ'ଣ? ଏକ୍ସ 0 ଆଉ ୱାଇ ମଧ୍ୟ 0। ଚାଲ, ଏଠି ନେଲି 1, ଏଠି 2, ଏଠି 3, ଏଠି 4, ଏଠି 5, ଏଠି 6। ଆଚ୍ଛା, ଏଇଟା କି ପାଦ? ପ୍ରଥମ ପାଦ। ଏଇ ପ୍ରଥମ ପାଦରେ କ'ଣ କ'ଣ ମୂଲ୍ୟ ରହିବ ନା ଏକ୍ସର ମୂଲ୍ୟ ପ୍ଲସ୍ ରହିବ, ୱାଇର ମୂଲ୍ୟ ବି ପ୍ଲସ୍ ରହିବ। ଆଚ୍ଛା, ଦେଖ, ଏଇ ଏକ୍ସର ମୂଲ୍ୟ ପ୍ଲସ୍, ୱାଇର ମୂଲ୍ୟ ବି ପ୍ଲସ୍ ନେବା। +1, +2, +3, +4 ଆଉ +5। ବୁଝିପାରୁଛ? ତୁମେ ମଧ୍ୟ ସେମିତି ଗ୍ରାଫ ଖାତାରେ, ତୁମର ଏଇ ଗ୍ରାଫ ଖାତା ଯେଉଁ ଅଛି, ଦେଖୁଛି ଯେଉଁ ଗ୍ରାଫ ଖାତା, ଗ୍ରାଫ ଖାତାର କ'ଣ କର, ସମସ୍ତେ ଏଇ ଗ୍ରାଫ ଖାତାରେ ସମସ୍ତେ ଦୁଇଟା ଲାଇନ୍ ଏମିତି ଟାଣ, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଟାଣ ମଝିଆମଝି। ଇଏ ଯଦି 8ଟା ଗାର ଦିଆହେଇଛି, ନହେଲେ ଏଠି 16ଟା ଗାର ଅଛି, ଯଦି 8 ଗାରର ମଝିଆମଝି 8 ଗାରରୁ ଗୋଟେ ସରଳରେଖା ଅଙ୍କନ କର, ତାକୁ ଏକ୍ସ ଆଉ ଏକ୍ସ ଡ୍ୟାସ୍ ଲିଅ। ସିମିଲାରଲି ଏଠି ୱାଇ ଆଉ ୱାଇ ଡ୍ୟାସ୍ ଅଙ୍କନ କର। ଏଠି ଦିଆହେଇଛି ଏଠି ଧର 10ଟା ଗାର ଅଛି, ତାର 5 ମଝିଆ ମଝି 5 ଗାରରେ ଏମିତି ଗାର ଟାଣିବା। ଏଠି ମୁଁ ଟାଣୁଛି, ତାପରେ ମୁଁ ତୁମକୁ ଗ୍ରାଫରେ ବୁଝେଇବି। ହେଲା, ବର୍ତ୍ତମାନ ଏଠି କ'ଣ ହେବ? ଜିରୋର ବାମ ପାଖରେ ଯେଉଁଟା ରହିବ, ଏଇଟା ହେବ -1, ଏଠି -2, ଏଠି -3, ଏଠି -4, ଏଠି -5, -6 ଇତ୍ୟାଦି। ଏଇଟା ପ୍ରଥମ ପାଦ। ଏଠି ଏକ୍ସ ପ୍ଲସ୍ ୱାଇ ବି ପ୍ଲସ୍। ଏଠି ଦ୍ୱିତୀୟ ପାଦରେ ଏକ୍ସ ମାଇନସ୍ ୱାଇ ପ୍ଲସ୍। ତୃତୀୟ ପାଦକୁ ଯିବା। ତୃତୀୟ ପାଦରେ X minus Y ବି ମାଇନସ୍, ୱାଇ ବି ମାଇନସ୍, ୱାଇ ବି ମାଇନସ୍। ହେଲା, ବର୍ତ୍ତମାନ ତୃତୀୟ ପାଦ ଗଲା ଏକ୍ସ ମାଇନସ୍ ୱାଇ ବି ମାଇନସ୍। ଚତୁର୍ଥ ପାଦକୁ ଆସିବା, ଏକ୍ସ ପ୍ଲସ୍ କିନ୍ତୁ ୱାଇ ମାଇନସ୍। ହେଲା, ତାହେଲେ ଆମେ କ'ଣ ଜାଣିଲେ? ଏଠି ଏକ୍ସ ପ୍ଲସ୍ ୱାଇ ମଧ୍ୟ ପ୍ଲସ୍, ତାହେଲେ ସବୁ ସଂଖ୍ୟା ଗୁଡ଼ିକ ଏଠି ପ୍ଲସ୍ ପ୍ଲସ୍ ରହିବ। ଏକ୍ସ ୱାଇ କ୍ରମିକ ଯୋଡ଼ିର ମୂଲ୍ୟ ଏଠି ଏକ୍ସ ପ୍ଲସ୍ ୱାଇ ବି ପ୍ଲସ୍। ତାହେଲେ ଦେଖିବା ଆମର କ'ଣ ବାହାରିଛି। ଏକ୍ସ ଇକ୍ୱାଲ୍ ଟୁ 0 ନେଲେ ୱାଇ ହେବ 4। ଏକ୍ସର ମୂଲ୍ୟ ଏକ୍ସ is equal to 0 ନେଲେ, ଏକ୍ସ ଅକ୍ଷରେ ଏକ୍ସର ମୂଲ୍ୟ 0 ନେଲେ ୱାଇ ହେବ କେତେ ନା 4, ୱାଇ ହେବ 4। ଯେତେବେଳେ ଏକ୍ସ 0 ଆଉ ୱାଇର କିଛି ମୂଲ୍ୟ ରହୁଛି ୱାଇ ଅକ୍ଷର, ସେତେବେଳେ ୱାଇ ଅକ୍ଷ ଉପରେ ତା'ର ବିନ୍ଦୁଟି ରହିବ। ଏକ୍ସ 0 ଆଉ ୱାଇ 4, 0 4 ବିନ୍ଦୁଟି ଏଇଠି ରହିଲା ୱାଇ ଅକ୍ଷ ଭିତରେ। ଯେହେତୁ ୱାଇର ମୂଲ୍ୟ ଅଛି, ୱାଇ ଅକ୍ଷ ଉପରେ ସେ ବିନ୍ଦୁଟି ରହିବ। ସିମିଲାରଲି ତାହେଲେ ଜାଣିବା ଏକ୍ସ ହେଉଛି 1 ଆଉ ୱାଇ ହେଲା 3। ଏହା L1 ସରଳରେଖା ପାଇଁ ଆମେ ଅଙ୍କନ କରୁଛନ୍ତି। ଏକ୍ସ 1 ନେଉଛନ୍ତି ଆଉ ୱାଇ 3। ଏକ୍ସର ମୂଲ୍ୟ 1 ନେଲେ ୱାଇ କେତେ ହେବ? ଚାଲ ଅଙ୍କନ କରିବା, ଆମେ ସିଧା ସିଧା ଯିବା, ୱାଇ ହେବ 3। ହେଲା, ଏକ୍ସ 1 ନେଲେ ୱାଇ ହେବ 3। ଏ ବିନ୍ଦୁଟି 1 ଆଉ 3। ଏକ୍ସ ୱାଇ କ୍ରମିକ ଯୋଡ଼ିର ମୂଲ୍ୟ ଏଠି କେତେ? ଏକ୍ସକୁ 1 ନେଲେ ୱାଇ ଅକ୍ଷରେ ୱାଇ ହେଲା 3, ଏକ୍ସ 1 ଆଉ ୱାଇ 3। ସିମିଲାରଲି ଏଠି କ'ଣ ହେବ? ଏକ୍ସର ମୂଲ୍ୟ -1 ନେବା। ଏଠି ଏକ୍ସର ମୂଲ୍ୟ, ଏକ୍ସ ଅକ୍ଷ ଉପରେ ଏକ୍ସର ମୂଲ୍ୟ -1, ୱାଇ କେତେ ହେବ ନା 5। ଏକ୍ସର ମୂଲ୍ୟ -1 ନେଲା ବେଳେ ୱାଇ ହେଲା 5। ଏଇ ସିଧା ସିଧା ଯିବା, ୱାଇ ପ୍ଲସ୍ 5 କେଉଁଠି ମିଳୁଛି? ଏ ବିନ୍ଦୁଟା ହେଲା -1, ଏକ୍ସର ମୂଲ୍ୟ ୱାଇ ହେଲା 5, -1 5, ଏ ବିନ୍ଦୁଟି। ବର୍ତ୍ତମାନ ଦେଖ L1 ସରଳରେଖାଟିକୁ ଏବେ ଆମେ ସରଳରେଖାଟିକୁ ଅଙ୍କନ କରିଦେବା। କେମିତି ଅଙ୍କନ କରିବା ନା ସେଇ ବିନ୍ଦୁକୁ ବିନ୍ଦୁକୁ ଯୋଡ଼ିକି L1 ସରଳରେଖା ଅଙ୍କନ କରିବା। ଏଇ ସରଳରେଖାର ନାଁ କ'ଣ ନା L1 ସରଳରେଖା ସମୀକରଣ ଆଇ ବା L1 ସରଳରେଖା ହେଲା, ଆନନ୍ଦ ବା L1 ସରଳରେଖା। ସିମିଲାରଲି ଚାଲ ଜାଣିବା ଟ୍ୟାବୁଲେସନ୍ 2, ଯେଉଁଟାକି L2 ସରଳରେଖାର କ'ଣ କ'ଣ ସବୁ ଏକ୍ସ ୱାଇ କ୍ରମିକ ଯୋଡ଼ିର ମୂଲ୍ୟ ବାହାରିଛି, ସେ ଅନୁସାରେ ତାର ବି L2 ସରଳରେଖା ନିର୍ଣ୍ଣୟ କରିବା ଏଇ ଗ୍ରାଫ ଉପରେ। ଚାଲ ଜାଣିବା। ଏକ୍ସ ଯେହେତୁ ଏଠି ଏକ୍ସ ଆଉ ୱାଇ ପରସ୍ପର ସମାନ, ଏକ୍ସର ମୂଲ୍ୟ 0 0, ଏକ୍ସର ମୂଲ୍ୟ 0, ୱାଇର ମଧ୍ୟ 0। ଏଇ ବିନ୍ଦୁଟା ହେବ ଏକ୍ସର ମୂଲ୍ୟ 0 ଆଉ ୱାଇର ମୂଲ୍ୟ 0 ହେଲା। ତାପରେ ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ 1, ଏକ୍ସର ମୂଲ୍ୟ ନେବା 1 ଆଉ ୱାଇର ମୂଲ୍ୟ ନେବା 1, 1 ଆଉ 1। ଆଚ୍ଛା, ବର୍ତ୍ତମାନ ଦେଖ, ଚାଲ ଦେଖିବା ଏକ୍ସର ମୂଲ୍ୟ 2 ନେଲେ ୱାଇ କେତେ ବାହାରିଛି? ୱାଇ ମଧ୍ୟ 2। ଏକ୍ସର ମୂଲ୍ୟ ଆମେ 2 ନେବା, ୱାଇର ମୂଲ୍ୟ ମଧ୍ୟ 2 ବାହାରିଛି। ଏକ୍ସର ମୂଲ୍ୟ 2, ୱାଇର ମଧ୍ୟ 2, 2 2। ଏବେ ବର୍ତ୍ତମାନ ଯେଉଁ ତିନୋଟି ବିନ୍ଦୁ ଆମକୁ ମିଳିଲା, ଏକ୍ସ ୱାଇ କ୍ରମିକ ଯୋଡ଼ିର ମୂଲ୍ୟ ମିଳିଲା, ଚାଲ ତାକୁ ସରଳରେଖା ଅଙ୍କନ କରିଦେବା। ଏ ହେଲା L2 ସରଳରେଖା। ଏ କେଉଁ ସରଳରେଖା ହେଲା? L2 ସରଳରେଖା। ଦେଖିଲ, ଏଇଠି ଦୁଇଟି ଯାକ ସରଳରେଖା କେଉଁ ବିନ୍ଦୁରେ ଏଠି ମିଳିତ ହେଉଛନ୍ତି, କିଏ କହିପାରିବ? ଭଲ କି ଦେଖ, ଗ୍ରାଫଟାକୁ ଭଲ କି ଦେଖ। ଏକ୍ସ ୱାଇ L1 ସରଳରେଖା ଓ L2 ସରଳରେଖା ଦୁଇଟି ଯାକ କେଉଁଠି ମିଳିତ ହେଉଛନ୍ତି ନା 2 2 ହେଲା। ଏକ୍ସ ୱାଇ କ୍ରମିକ ଯୋଡ଼ି 2 2 ରେ ମିଳିତ ହେଉଛନ୍ତି, 2 2 ଛେଦ ବିନ୍ଦୁରେ ମିଳିତ ହେଉଛନ୍ତି ବା ଛେଦ କରୁଛନ୍ତି। ଅତଏବ L1 ସରଳରେଖା ଓ L2 ସରଳରେଖା ଦୁଇ ଜଣ ଯାକ ଛେଦ କରୁଛନ୍ତି ବା ଇଣ୍ଟରସେକ୍ସନ୍ ଛେଦ କରୁଛନ୍ତି କେଉଁ ବିନ୍ଦୁରେ ନା ବିନ୍ଦୁଟା ହେଲା 2 ଆଉ 2 ବିନ୍ଦୁରେ ଛେଦ କରୁଛନ୍ତି। ଆମେ ଗ୍ରାଫରେ କରିବା, ଦେଖିବ କେମିତି ହେଉଛନ୍ତି। ଯେଉଁଟା ଏମିତି ଅଙ୍କନ ଏଠି କଲେ ସେଇଟା ପୁରା ଗ୍ରାଫ ପେପରରେ କରିକି ଦେଖେଇବା। ତାହେଲେ ତୁମେ ସବୁ ଏମିତି ଗ୍ରାଫରେ କରିବନି ନା, ଯାହା କରିବ ତୁମେ ଗ୍ରାଫ ପେପରରେ କରିକି ସାର୍ଙ୍କୁ ସବମିଟ୍ କରିବ, ସେଇ ଅନୁସାରେ ଗ୍ରାଫରେ ମାର୍କ ମିଳିବ। ବୁଝିପାରୁଛ ତ ନାଇଁ? ନାଇଁ, ହଁ, ଚାଲ ସେମିତି କରିବା। କେଉଁଥିରେ ନା ଗ୍ରାଫରେ। ଚାଲ କରିବା।
ଏଇଟା ଯେଉଁଟା ଅଙ୍କନ କଲେ ବର୍ତ୍ତମାନ ଗ୍ରାଫ, ଏଇଟାକୁ ପୁରାପୁରି ଗ୍ରାଫ ପେପରରେ କରିକି ଦେଖେଇବା। ସମସ୍ତେ ଲେଖି ସାରିଛ? ଯଦି ଲେଖି ସାରିଛ, ଲିଭେଇ ଦେବି। ନେକ୍ସଟ କ୍ୱେଶ୍ଚନ୍ ବୁଝିବା। ହେଲା, ଲେଖ, ସମସ୍ତେ ଲେଖ। ଯେଉଁମାନେ ନ ଲେଖିଛ, ଲେଖିଦିଅ। ଇଏ ହେଲା ସମୀକରଣ ଆଇ, ଇଏ ହେଲା ସମୀକରଣ ଟୁ I. ହେଲା, ଚାଲ ପୁଣି ସେମିତି ଗ୍ରାଫ କରିବା ଆଉ ବୁଝିବା। ଲେଖଚିତ୍ର ଅଙ୍କନ କରିବା। ପ୍ରଥମେ କ'ଣ କରିବା? ଏଇ ଦୁଇଟାଙ୍କ ସମାଧାନ କରିଦେବା। ସରଳରେଖା ଯେଉଁ ଦେଇଛି ଦୁଇଟା ସହସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଆଗେ ସମାଧାନ କରି ୱାଇର ମୂଲ୍ୟ ବାହାର କରିଦେବା। ତାପରେ ୱାଇର ଆନୁଷଙ୍ଗିକ ମୂଲ୍ୟ ବାହାର କରିବା ଏକ୍ସର ମୂଲ୍ୟ ପକେଇକି। ହେଲା, ଚାଲ ଜାଣିବା solution. X minus y equal to 0। X minus y ଯଦି ଇକ୍ୱାଲ୍ ଟୁ 0 ହୁଏ, ତାହେଲେ କ'ଣ ହେବ? ଆମେ ଚାଲ ସମାଧାନ କରିବା। ଯେହେତୁ ଆମେ ୱାଇର ମୂଲ୍ୟ କାଢ଼ିବା, ୱାଇଟାକୁ ବାମ ପକ୍ଷରେ ରଖିବା। ସମାନ ଚିହ୍ନ ସେପଟକୁ କାହାକୁ ଦେଇଦେବା ନା, ଏଇଠି ପ୍ଲସ୍ ଏକ୍ସକୁ ସମାନ ଚିହ୍ନ ସେପଟକୁ ଦେଲେ ମାଇନସ୍ ଏକ୍ସ ହେବ। ହେଲା, ତାହେଲେ ପ୍ଲସ୍ ୱାଇ ମାଇନସ୍ ୱାଇ। ଏଠି ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ଯେଉଁ ଥିଲା, ବର୍ତ୍ତମାନ ମାଇନସ୍ ୱାଇକୁ ମୁଁ ବାମ ପାଖରେ ରଖିକି ପ୍ଲସ୍ ଏକ୍ସକୁ ସମାନ ଚିହ୍ନ ସେପଟକୁ ଦେଇଦେଲି, ହେଲା ମାଇନସ୍ ଏକ୍ସ। ଡବଲ୍ ସାଇଡ଼୍ରେ ମାଇନସ୍ କାଟିଦେବା। ତାହେଲେ ଏଠୁ ମୋତେ କ'ଣ ମିଳିଲା? ୱାଇ ଇକ୍ୱାଲ୍ ଟୁ ଏକ୍ସ ମିଳିଲା। ତାହେଲେ ୱାଇର ମାନ ସମୀକରଣ ଆଇର କ'ଣ ହେବ ନା, ଚାଲ ଟେବୁଲ୍ କାଢ଼ିବା। ସମୀକରଣ ଆଇର ଟେବୁଲ୍ କାଢ଼ିବା। ଏକ୍ସର ମୂଲ୍ୟ ଯାହା ନେବା, କାରଣ ଏକ୍ସଟା ୱାଇ ସହିତ ସମାନ ଯେହେତୁ, ଏକ୍ସର ମୂଲ୍ୟ ଯାହା ନେବା ୱାଇର ମୂଲ୍ୟ ତାହା ବାହାରିବ। ହେଲା, ଏଠି କ'ଣ କରିବା? ଏକ୍ସ ୱାଇର ମୂଲ୍ୟ ଯେହେତୁ ସମାନ, ଏଠି ଏକ୍ସର ମୂଲ୍ୟ ଗୁଡ଼ିକ କେତେ ନେଇପାରିବା? ଏକ୍ସର ମୂଲ୍ୟ 0 ନେବା, ପ୍ଲସ୍ ଅର୍ ମାଇନସ୍ 1 ନେବା, ପ୍ଲସ୍ ଅର୍ ମାଇନସ୍ 2 ନେବା, ପ୍ଲସ୍ ଅର୍ ମାଇନସ୍ 3 ନେବା, ଏମିତି ଚାଲିବ। ହେଲା, ତାହେଲେ ଏକ୍ସର ମୂଲ୍ୟ ଫାଷ୍ଟ ମୁଁ 0 ନେବି। ଏକ୍ସର ମୂଲ୍ୟ ଯଦି 0 ନେବି, ଯେହେତୁ ଏକ୍ସ ଇକ୍ୱାଲ୍ ଟୁ ୱାଇ, ତେଣୁ ୱାଇର ମଧ୍ୟ 0 ହେଇଯିବ। ଏକ୍ସର ମୂଲ୍ୟ ମୁଁ 1 ନେଲେ ୱାଇ ମଧ୍ୟ 1 ହେବ, ଯେହେତୁ ଏକ୍ସ ଇକ୍ୱାଲ୍ ଟୁ ୱାଇ। ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ୱାଇର ମଧ୍ୟ ମାଇନସ୍ 1 ବାହାରିବ। ଏକ୍ସର ମୂଲ୍ୟ 2 ନେଲେ ୱାଇର ମଧ୍ୟ ମୂଲ୍ୟ ବାହାରିବ 2। ତ ଜାଣିପାରିଲ, ଯେହେତୁ ଏକ୍ସ ଇକ୍ୱାଲ୍ ଟୁ ୱାଇ, ତାହେଲେ ଆମେ ଏମିତି ମୂଲ୍ୟ ନେଇପାରିବା, ଯେହେତୁ ଏକ୍ସ ଇକ୍ୱାଲ୍ ଟୁ ୱାଇ। ତାହେଲେ ସମୀକରଣ ଟୁ ୱାଇକୁ ସମାଧାନ କରିବା, ସେମିତି ୱାଇର ମୂଲ୍ୟ କାଢ଼ିବା ଆଉ ଏକ୍ସର ମୂଲ୍ୟ ପକେଇକି ୱାଇର ଆନୁଷଙ୍ଗିକ ମୂଲ୍ୟ ବାହାର କରିବା। ଚାଲ ଲେଖିବା ସମୀକରଣ ଟୁ ୱାଇକୁ ସମାଧାନ କଲେ। ସମୀକରଣ ଟୁ ୱାଇ କେତେ ଥିଲା ନା, x plus y minus 2 equal to 0। ସମୀକରଣ ଟୁ ୱାଇ ଥିଲା, ତାକୁ ସମାଧାନ କରିବା। ଇମ୍ପ୍ଲାଇଜ୍, ଯେହେତୁ ଆମେ ୱାଇର ମୂଲ୍ୟ ବାମ ସାଇଡ଼ରେ ରଖିବା, ଚାଲ ୱାଇକୁ ବାମ ପକ୍ଷରେ ରଖିଦେବା। ସମାନ ଚିହ୍ନ ସେପଟକୁ କାହାକୁ କାହାକୁ ଦେଇଦେବା? ଏଇ ଯେ ମାଇନସ୍ 2 ସମାନ ଚିହ୍ନ ସେପଟକୁ ଗଲେ ପ୍ଲସ୍ 2, ପ୍ଲସ୍ ଏକ୍ସ ସମାନ ଚିହ୍ନ ସେପଟକୁ ଗଲେ ମାଇନସ୍ ଏକ୍ସ। ଏବେ ୱାଇର ମୂଲ୍ୟ କେତେ ବାହାରିଲା ନା 2 ମାଇନସ୍ ଏକ୍ସ। ଚାଲ ତାର ଭିତରେ ଟେବୁଲ୍ ବାହାର କରିବା। କେତୋଟି ନା ତିନୋଟି ମୂଲ୍ୟ ବାହାର କରିବା। ହେଲା, ତାର କେତୋଟି ଟେବୁଲ୍ ବାହାର କରିବା? ତିନୋଟି ମୂଲ୍ୟ, ନିର୍ଦ୍ଦିଷ୍ଟ ତିନୋଟି ଏକ୍ସ ୱାଇ କ୍ରମିକ ଯୋଡ଼ିର ତିନୋଟି ମୂଲ୍ୟ କାଢ଼ିବା ସମସ୍ତେ ଏକ୍ସ ଆଉ ୱାଇ। ଏକ୍ସର ମୂଲ୍ୟ କେତେ ନେବା? ଚାଲ ଏକ୍ସର ମୂଲ୍ୟ ଆମେ ନେଇପାରିବା, x is equal to 0 first ନେବା। ଏକ୍ସ is equal to 0 ନେଲେ ୱାଇ କେତେ ବାହାରିଛି ନା ୱାଇ ହେବ 2 ମାଇନସ୍ ଏକ୍ସ। 2 ମାଇନସ୍ ଏକ୍ସର ମୂଲ୍ୟ କେତେ ପୁଟ୍ କରିବି ମୁଁ ଏଠି? ଏକ୍ସର ମୂଲ୍ୟ 2 ନାଇଁ, 2 ନାଇଁ, ଫାଷ୍ଟ ଏକ୍ସର ମୂଲ୍ୟ 0 ନେବ, ତାପରେ ପ୍ଲସ୍ 1 ନେବ, ତାପରେ ମାଇନସ୍ 1 ନେବ। ଏକ୍ସର ମୂଲ୍ୟ 0 ନେବ। ହେଲା, 2ରୁ 0 ଗଲେ, 2ରୁ 0 ଗଲେ ସେଇ 2। ତାହେଲେ ଏକ୍ସର ମୂଲ୍ୟ 0 ନେଲେ ୱାଇ କେତେ ବାହାରିଲା? 2। ଚାଲ ଜାଣିବା ନେକ୍ସଟ। ଏକ୍ସର ମୂଲ୍ୟ ମୁଁ 1 ନେବି। ଏକ୍ସର ମୂଲ୍ୟ 1 ନେଲେ ୱାଇ କେତେ ବାହାରିବ? ୱାଇ ବାହାରିବ 2 minus x, that is equal to 2 minus ଏକ୍ସର ମୂଲ୍ୟ 1, 2ରୁ 1 ଗଲେ 1। ତାହେଲେ ଏକ୍ସର ମୂଲ୍ୟ 1 ନେଲେ ୱାଇର ମୂଲ୍ୟ ବାହାରିଲା 1। ଆଉ ଗୋଟେ ମୂଲ୍ୟ ନେଇପାରିବା। ଏକ୍ସର ମୂଲ୍ୟ କ'ଣ ନେବି? 0 ଆଉ 1 ନେଇଥିଲି, କ'ଣ ନେଇପାରିବି? ମାଇନସ୍ 1 ନେଇପାରିବ, ପ୍ଲସ୍ 2, ମାଇନସ୍ 2, କୁହ ଗୋଟେ କ'ଣ ନେବି? 2 ନେବି। ହଉ, ଏକ୍ସର ମୂଲ୍ୟ 2 ନେବି। ଏକ୍ସର ମୂଲ୍ୟ 2 ନେଲେ ୱାଇ ବାହାରିବ 2 ମାଇନସ୍ ଏକ୍ସ। ୱାଇ ବାହାରିବ 2 minus x, that is equal to 2 minus ଏକ୍ସର ମୂଲ୍ୟ ବି 2। ତାହେଲେ 2ରୁ 2 ଗଲେ 0। ଏକ୍ସର ମୂଲ୍ୟ 2 ନେଲେ ୱାଇର ମୂଲ୍ୟ ବାହାରିଲା 0। ଏବେ ତିନୋଟି ମୂଲ୍ୟ ବାହାରିଗଲା। ଏଟା L1 ସରଳରେଖା ପାଇଁ, L1 ସରଳରେଖା ପାଇଁ ଏଇ ଟେବୁଲେସନ୍, ଆର L2 ସରଳରେଖା ପାଇଁ ଏ ଟେବୁଲେସନ୍। ଏଇ ଦୁଇଟାଙ୍କ ଭିତରୁ L1 ଆଉ L2ର ସରଳରେଖା ନେବା ଆଉ ଚିତ୍ର କରିକି ଦେଖେଇବା। ଚାଲ ଚିତ୍ର କରିବା। ଏଇ ବିନ୍ଦୁଟା ନାଁ କ'ଣ? ଏ ବିନ୍ଦୁଟା ନାଁ ହେଲା 0 0 ବିନ୍ଦୁ। ଏ ବିନ୍ଦୁଟା ନାଁ ହେଲା 0 0 ବିନ୍ଦୁ। ଏଠି ଏକ୍ସର ମୂଲ୍ୟ କେତେ, ୱାଇର ମୂଲ୍ୟ କେତେ? ଏକ୍ସର ମୂଲ୍ୟ 0 ଆଉ ୱାଇର ମୂଲ୍ୟ ମଧ୍ୟ 0। ଆଚ୍ଛା, ଏଇଟା ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ଓ। ଏ ବିନ୍ଦୁଟା ନାଁ ହେଲା ଓ ବିନ୍ଦୁ। ଏଠି ୱାଇ ଆଉ ତଳଟା ହେଲା ୱାଇ ଡ୍ୟାସ୍। ଏକ୍ସ ଅକ୍ଷ କେଉଁଟା? ଏକ୍ସ ଆଉ ଏକ୍ସ ଓ ଏକ୍ସ ହେଲା ଏଇଟା ଏକ୍ସ ଅକ୍ଷ, ୱାଇ ଓ ୱାଇ ଡ୍ୟାସ୍ ହେଲା ୱାଇ ଅକ୍ଷ। ଆଚ୍ଛା, ଏଠି ଆମେ କ'ଣ ନେଇପାରିବା? 0 ଠାରୁ ଡାହାଣକୁ ଏଇଟା ହେଲା ପଜିଟିଭ୍ ବା ସବୁ ଧନାତ୍ମକ ସଂଖ୍ୟା ଗୁଡ଼ିକ ନେଇପାରିବା। 1, ଏଠି 2, 3, 4, 5, 6, 7 ଏମିତି ନେଇପାରିବା। ଏପଟେ ମଧ୍ୟ ୱାଇର ମୂଲ୍ୟ, ଯେହେତୁ ଏଇ ପ୍ରଥମ ପାଦଟା ଏକ୍ସର ମୂଲ୍ୟ ପଜିଟିଭ୍, ୱାଇର ମୂଲ୍ୟ ମଧ୍ୟ ପଜିଟିଭ୍ ବା ଧନାତ୍ମକ। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ, ଏକ୍ସର ମୂଲ୍ୟ ନା ଏଠି ୱାଇ ଅକ୍ଷରେ 1, 2, 3, 4, 5, 6 ଇତ୍ୟାଦି ବିନ୍ଦୁ ଗୁଡ଼ିକ ନେଇଗଲେ। ଏବେ 0 ଠାରୁ ବାମକୁ କ'ଣ ହେବ ନା ନେଗେଟିଭ୍ ହେବ, ହଁ, ବା ଧନାତ୍ମକରୁ ଋଣାତ୍ମକ ହେଇଯିବ। ଏଠି +1 ନିଆଯାଇଥିଲା, ଏଠି ହେବ -1, ଏଠି -2, ଏଠି -3, ଏଇଟା -4, ଏ ବିନ୍ଦୁଟା -5। ସେମିତି ଏଇଟା କ'ଣ ହେବ କିଏ କହିପାରିବ? ଏଇଟା ପଜିଟିଭ୍ ବା ଧନାତ୍ମକ, ଏପଟେ ନେଗେଟିଭ୍ ବା ବିଦ୍ୟୁତାତ୍ମକ, ଋଣାତ୍ମକ। -1, -2, -3, -4, ଇଏ -5, -6, ଏଠି -7 ଇତ୍ୟାଦି। ବର୍ତ୍ତମାନ ଆମେ କ'ଣ ନେଇପାରିବା L1 ସରଳରେଖା ପାଇଁ? ସମୀକରଣ 1 ସରଳରେଖା ପାଇଁ କ'ଣ କ'ଣ ସବୁ ଟେବୁଲର ବାହାରିଛି, ଚାଲ ସେଗୁଡ଼ାକୁ ନେବା। 0 0 ବିନ୍ଦୁ, ପ୍ରଥମେ ଆମେ 0 0 ବିନ୍ଦୁ ପାଇସାରିଛନ୍ତି। ତାପରେ ଏକ୍ସ 1 ୱାଇ ମଧ୍ୟ 1, ଏକ୍ସର 0 ୱାଇର 0 ଫାଷ୍ଟ ପାଇଗଲେ ଏଠି। ତାପରେ ଏକ୍ସ 1 ୱାଇ 1, ଏକ୍ସର ମୂଲ୍ୟ 1 ନେବା, ୱାଇର ମୂଲ୍ୟ ମଧ୍ୟ 1 ନେବା, ସେ ବିନ୍ଦୁଟି ପାଇବା। ଏଠି ଏକ୍ସ 1 ୱାଇ 1ର ବିନ୍ଦୁ। ସେହିପରି ଏକ୍ସ -1 ୱାଇ -1, ଏକ୍ସର ମୂଲ୍ୟ -1, ଏକ୍ସ ଅକ୍ଷରେ ଏକ୍ସର ମୂଲ୍ୟ -1, ୱାଇ ଅକ୍ଷରେ ୱାଇର ମୂଲ୍ୟ ବି -1, -1 -1। ଏଇ ବିନ୍ଦୁ ଦ୍ୱୟକୁ କେଉଁଠି ହେବ ନା ଏଇଠି ହେବ। ସିମିଲାରଲି କ'ଣ ହେବ? 2 ଆଉ 2, ଏକ୍ସର ମୂଲ୍ୟ 2 ଆଉ ୱାଇର ମୂଲ୍ୟ ମଧ୍ୟ 2, ଏ ବିନ୍ଦୁଟି ହେଲା। ବର୍ତ୍ତମାନ କ'ଣ କରିବା? ନିହାତି ଭାବରେ L1 ସରଳରେଖା ପାଇଁ ତିନୋଟି ବିନ୍ଦୁ ବାହାରି ସାରିଛି। ବର୍ତ୍ତମାନ ସେଇ ତିନୋଟି ବିନ୍ଦୁକୁ କ'ଣ କରିବା? ଯୋଗ କରିକି ସରଳରେଖାଟି ଅଙ୍କନ କରିଦେବା। ହେଲା, ଇଏ L1 ସରଳରେଖାର L1 ସରଳରେଖା ଇଏ ହେଲା। ଚାଲ ଜାଣିବା ନେକ୍ସଟ L2 ସରଳରେଖା ପାଇଁ କ'ଣ ସବୁ ବିନ୍ଦୁ ଅଛି। L2 ସରଳରେଖା ପାଇଁ 0 ଆଉ 2, ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 2, ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ କେତେ ନା 2। ଏଇଟା 0 2 ବିନ୍ଦୁ, ଏକ୍ସର ମୂଲ୍ୟ 0 ଆଉ ୱାଇର ମୂଲ୍ୟ 2। ଯେହେତୁ ୱାଇର ମୂଲ୍ୟ ଏଠି ଅଛି, ୱାଇ ଅକ୍ଷ ଉପରେ ଏହା ରହିବ। ଏକ୍ସର ମୂଲ୍ୟ 0 ୱାଇର ମୂଲ୍ୟ 2 ଥିଲେ ଏଇ ଯେଉଁ ବିନ୍ଦୁଟି ଏହା କେଉଁ ଅକ୍ଷ ଉପରେ ରହିବ? ୱାଇ ଅକ୍ଷ ଉପରେ ରହିବ। କାରଣ ଏକ୍ସର ମୂଲ୍ୟ 0 ଅଛି, ତେଣୁ 0 ଅଛି ଯେହେତୁ ଏକ୍ସ ଅକ୍ଷ ଉପରେ ରହିବନି, ଯାହାର ମୂଲ୍ୟ ଥିବ ତାହା ସେଇ ଅକ୍ଷ ଉପରେ ରହିବ। ତାପରେ ଜାଣିବା 1 ଆଉ 1 ବିନ୍ଦୁ, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1 ଅଲରେଡ଼ି ହେଇସାରିଛି। ସିମିଲାରଲି ଏକ୍ସର ମୂଲ୍ୟ 2 ନେବା ଆଉ ୱାଇର ମୂଲ୍ୟ 0 ନେବା, ଏକ୍ସର ମୂଲ୍ୟ 2 ଆଉ ୱାଇର ମୂଲ୍ୟ 0, ଏ ବିନ୍ଦୁଟି ଏକ୍ସର ମୂଲ୍ୟ 2 ଆଉ ୱାଇର ମୂଲ୍ୟ 0। ଯେହେତୁ ଏଠି ଏକ୍ସର ମୂଲ୍ୟ ଅଛି, ଏହା ଏକ୍ସ ଅକ୍ଷ ଉପରେ ଏ ବିନ୍ଦୁଟି ଅଛି। ଚାଲ ଯେଉଁ ତିନୋଟି ବିନ୍ଦୁ ପାଇଲା ସେ ତିନୋଟି ବିନ୍ଦୁକୁ ଯୋଗ କରିଦେବା, ହେଲା, ଆଉ ସରଳରେଖାଟି ଅଙ୍କନ କରିବା। ଇଏ ହେଲା L2 ସରଳରେଖା ପାଇଁ। ତାହେଲେ ବର୍ତ୍ତମାନ ଏଇଠି ଦେଖ, ଏଇ ସରଳରେଖା ଦ୍ୱୟ ଯେଉଁ ଗ୍ରାଫ କରିଛି ମୁଁ, ସେ ଗ୍ରାଫରେ ବା ଲେଖଚିତ୍ରରେ ତୁମେ ଏଇଠି ସରଳରେଖା ଦ୍ୱୟ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ସେ ଛେଦ ବିନ୍ଦୁ ଦ୍ୱୟ କିଏ କିଏ? ଛେଦ ବିନ୍ଦୁ ଦ୍ୱୟ କିଏ? 1 1 ଛେଦ ବିନ୍ଦୁ। L1 ସରଳରେଖା ଆଉ L2 ସରଳରେଖା ଦୁଇ ଜଣ ଯାକ ଛେଦ କରୁଛନ୍ତି ବା ଇଣ୍ଟରସେକ୍ସନ୍ ଛେଦ କରୁଛନ୍ତି କେଉଁ ବିନ୍ଦୁରେ ନା ସେ ବିନ୍ଦୁଟି ହେଲା 1 1 ବିନ୍ଦୁ। 1 1 ବିନ୍ଦୁରେ ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ ମଧ୍ୟ 1। L1 ସରଳରେଖା ଓ L2 ସରଳରେଖା 1 1 ବିନ୍ଦୁରେ ଛେଦ କରୁଛନ୍ତି। ତେବେ ଆମ ନିର୍ଣ୍ଣୟ ସମାଧାନ କେତେ ହେବ ଚାଲ ଜାଣିବା।
ଅତଏବ ଆମର ନିର୍ଣ୍ଣୟ ସମାଧାନ ହେଲା ଏଇ ସମୀକରଣ, ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ ଦୁଇଟି ଦିଆହେଇଥିଲା, ସେମାନଙ୍କର ନିର୍ଣ୍ଣୟ ସମାଧାନ କେତେ? ଅତଏବ ନିର୍ଣ୍ଣୟ ସମାଧାନ ବିନ୍ଦୁଟି ହେଲା 1 ଆଉ 1। କେତେ? 1 ଆଉ 1। ଆର ଅର୍ଥ କ'ଣ? ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ ମଧ୍ୟ 1। ସମସ୍ତେ ଲେଖି ରଖ ଗ୍ରାଫ ଖାତାରେ। ଏଗୁଡ଼ାକୁ ସବୁ କରିଥିବ। ରୋଲିଂ ପେପର ଯେଉଁଠି ଅଛି, ରୋଲିଂ ପେପର, ଗ୍ରାଫ ଖାତାର ରୋଲିଂ ଯେଉଁଠି ଅଛି ଗାର ପକାଟା, ସେ ଗାର ପକା ଖାତାରେ ଏଗୁଡ଼ାକୁ ଲେଖିବ। ଆଉ ଗ୍ରାଫଟା କେବଳ ଗ୍ରାଫ ପେପର ପଟରେ ହେବ ବା ଲେଖଚିତ୍ର ପଟରେ ଏମିତି ହେବ। ନେକ୍ସଟ କ୍ୱେଶ୍ଚନ୍ ଆଟେଣ୍ଡ କରିବା। ସମସ୍ତେ ଲେଖି ରଖ। ଚାଲ ଜାଣିବା ଥାର୍ଡ଼ I. ଆଚ୍ଛା, ତାର ସଲ୍ୟୁସନ୍ କେମିତି କରିବା? ସମୀକରଣ 1କୁ ସମାଧାନ କରିବା। ପ୍ରଥମେ ଯେମିତି କରୁଥିଲେ ସେମିତି କରିବା। X plus of y equal to 0। ଏଠି ୱାଇର ମୂଲ୍ୟ କାଢ଼ିବା। ୱାଇକୁ ବାମ ପାଖରେ ରଖିବା। ସେପଟକୁ କାହାକୁ ଦେଇଦେବା ନା ପ୍ଲସ୍ ଏକ୍ସ, ସେପଟକୁ ସମାନ ଚିହ୍ନ ସେପଟକୁ ଗଲେ ମାଇନସ୍ ଏକ୍ସ ହେବ। ଏବେ ୱାଇର ମୂଲ୍ୟ କେତେ ବାହାରିଲା? ୱାଇ ହେଇଗଲା ମାଇନସ୍ ଏକ୍ସ। ଆଚ୍ଛା, ତାର ଟେବୁଲ୍ କାଢ଼ିବା। ହଁ, କେତୋଟି ମୂଲ୍ୟ ନିହାତି ଭାବରେ ବାହାର କରିବା? କିଏ କହିପାରିବ ତୁମମାନଙ୍କ ଭିତରୁ କେତୋଟି ମୂଲ୍ୟ ନେଇପାରିବି? ଏକ୍ସର ମୂଲ୍ୟ କେତୋଟି କାଢ଼ିପାରିବି? ତିନୋଟି। ହଁ, ତିନୋଟି। ଏକ୍ସର ୱାଇର ହେଲା ତିନୋଟି ମୂଲ୍ୟ କାଢ଼ିପାରିବି। ଏକ୍ସର ମୂଲ୍ୟ ପ୍ରଥମେ ମୁଁ ନେଇପାରିବି 0। ତେବେ ୱାଇ କେତେ ହେବ? ୱାଇ ହେବ ମାଇନସ୍ ଏକ୍ସ। ତା ମାନେ ଏକ୍ସର ମୂଲ୍ୟ ଏଠି ମାଇନସ୍ ତ ରହିବ, 0 0 ମାଇନସ୍ 0 ଯେ ସେଇ 0। ଏକ୍ସର ମୂଲ୍ୟ 0 ନେଲେ ୱାଇର ମୂଲ୍ୟ ମଧ୍ୟ 0 ବାହାରିଲା। ତାପରେ ଏକ୍ସ, ତାପରେ ହଁ, ଏକ୍ସ ଇକ୍ୱାଲ୍ ଟୁ କ'ଣ ନେଇପାରିବା? 0 ନେଲି, ତାପରେ plus or minus 1, plus 1 ନେଇପାରିବା। ଏକ୍ସର ମୂଲ୍ୟ ପ୍ଲସ୍ 1 ନେଲେ ୱାଇ କେତେ ବାହାରିବ ନା minus x, that is equal to minus ଏକ୍ସର ମୂଲ୍ୟ ପକାଇବା ମାଇନସ୍ 1। ଏକ୍ସର ମୂଲ୍ୟ 1 ନେଲେ ୱାଇ ବାହାରିଲା ମାଇନସ୍ 1। ଏବେ ଏକ୍ସର ମୂଲ୍ୟ ପ୍ଲସ୍ 1 ନେଇଥିଲେ, ଏବେ ଏକ୍ସର ମୂଲ୍ୟ କେତେ ନେଇପାରିବା? ମାଇନସ୍ 1। ତାହେଲେ ଏକ୍ସ କେତେ ହେବ ନା ଏଠି କେତେ ହେବ? ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ୱାଇ ବାହାରିବ minus x, that is equal to ମାଇନସ୍କୁ minus ରହିଲା, ଏକ୍ସର ମୂଲ୍ୟ ହେଲା ମାଇନସ୍ 1। ମାଇନସ୍କୁ ଏ ମାଇନସ୍କୁ ମାଇନସ୍ 1 ରହିଲା ମାଇନସ୍, ଏକ୍ସର ମୂଲ୍ୟ ଖାଲି ମାଇନସ୍ 1 ପକାଇଲେ, minus into minus plus 1 ହେଇଗଲା, ୱାଇର ମୂଲ୍ୟ ପ୍ଲସ୍ 1 ହେଲା। ଯେତେବେଳେ ମୁଁ ଏକ୍ସର ମୂଲ୍ୟ ମାଇନସ୍ 1 ନେଲି, ୱାଇର ମୂଲ୍ୟ ବାହାରିଲା ପ୍ଲସ୍ 1 ହେଲା। ବର୍ତ୍ତମାନ ଆମର ତିନୋଟି ମୂଲ୍ୟ ଅଲରେଡ଼ି ବାହାରିଗଲା। ଏବେ ଦେଖିବା କ'ଣ? ଏବେ ଦେଖିବା ସମୀକରଣ ଟୁ ୱାଇକୁ ସମାଧାନ କରିବା। ସମୀକରଣ ଟୁ ୱାଇକୁ ସମାଧାନ କରିବା। ସମସ୍ତେ ଲେଖ ସମୀକରଣ ଟୁ ୱାଇଟା। ସମୀକରଣ ଟୁ ୱାଇ କେତେ ଅଛି? Minus x plus y minus 2 equal to 0। ସମୀକରଣ ଟୁ ୱାଇଟା। ତାହେଲେ ଆମେ କ'ଣ କରିବା? ସମୀକରଣ ଟୁ ୱାଇକୁ କେମିତି ସମାଧାନ କରିବା? ସମାଧାନ କଲାବେଳେ ୱାଇକୁ ବାମ ପାଖରେ ରଖିବା। ୱାଇକୁ ରଖିଦେଲି, ସମାନ ଚିହ୍ନ ସେପଟକୁ କାହାକୁ ଦେଇଦେବା? ମାଇନସ୍ ଏକ୍ସ। ସମାନ ଚିହ୍ନ ସେପଟକୁ ଯାଇକି ହେବ ପ୍ଲସ୍ ଏକ୍ସ। ମାଇନସ୍ 2 ସମାନ ଚିହ୍ନ ସେପଟକୁ ଯାଇକି ହେବ ପ୍ଲସ୍ 2 ହେଲା। ୱାଇର ମୂଲ୍ୟ ହେଇଗଲା କେତେ? ୱାଇର ମୂଲ୍ୟ ହେଇଗଲା ଏକ୍ସ ପ୍ଲସ୍ 2। ତାର ଟେବୁଲ୍ କାଢ଼ିବା। ତାର ଟେବୁଲ୍ କାଢ଼ିବା, କାଢ଼ିବା କି ନାହିଁ? ତାର ଟେବୁଲ୍ଟାକୁ କାଢ଼ିବା। ଚାଲ ତାର ଟେବୁଲ୍ କାଢ଼ିକି ଜାଣିବା। ଏକ୍ସର ମୂଲ୍ୟ କେତେ ନେଇପାରିବା? 0 plus or minus 1 plus or minus 2 plus or minus 3 ଇତ୍ୟାଦି ଏମିତି ନେଇପାରିବା। ଏକ୍ସ ଏଠି ରହିବ, ଏଠି ୱାଇର ମୂଲ୍ୟ ହେବ ଏକ୍ସ ପ୍ଲସ୍ 2 ହେଲା। କେତୋଟି ମୂଲ୍ୟ କାଢ଼ିବି ନା ତିନୋଟି। ଏକ୍ସର ମୂଲ୍ୟ 0 ନେଲେ ୱାଇ କେତେ ବାହାରିବ ନା ଏକ୍ସ ପ୍ଲସ୍ 2। ଏକ୍ସର ମୂଲ୍ୟ ମୁଁ 0 ପୁଟ୍ କରିଦେଲି, ଏଠି ୱାଇର ମୂଲ୍ୟ ବାହାରିଗଲା 2। ଏକ୍ସର ମୂଲ୍ୟ 0, ଏକ୍ସ ବଦଳରେ ଏକ୍ସର ମୂଲ୍ୟ ପ୍ରୟୋଗ କରିବା। ଏକ୍ସର ମୂଲ୍ୟ ମୁଁ 0 ନେଲି, ତାହେଲେ ୱାଇ କେତେ ବାହାରିବ? ୱାଇ ହେବ ଏକ୍ସ ପ୍ଲସ୍ 2। ଏକ୍ସର ମୂଲ୍ୟ 0 ନେଲି, ପ୍ଲସ୍ 2, 0ରେ ପ୍ଲସ୍ 2 ମିଶାଇଲେ ସେଇ 2, ତାହେଲେ ୱାଇର ମୂଲ୍ୟ ବାହାରିଲା 2। ଏକ୍ସର ମୂଲ୍ୟ 0 ନେଲେ ୱାଇ ବାହାରିଲା 2।
ସେହିପରି ଏକ୍ସର ମୂଲ୍ୟ 1 ନେଲେ ୱାଇ କେତେ ବାହାରିବ? ନାଇଁ, ୱାଇ ବାହାରିବ ଏକ୍ସ ପ୍ଲସ୍ 2। ଏକ୍ସର ମୂଲ୍ୟ 1 plus 2, that is equal to 3। ଏକ୍ସର ମୂଲ୍ୟ 1 ନେଲେ ୱାଇ ବାହାରିଲା 3। ଏକ୍ସର ମୂଲ୍ୟ -1 ନେଲେ ୱାଇ କେତେ ବାହାରିବ? ୱାଇ ବାହାରିବ ଏକ୍ସ ପ୍ଲସ୍ 2। ଏକ୍ସର ମୂଲ୍ୟ -1 ପୁଟ୍ କରିବି, ପ୍ଲସ୍ ୱାଇର ମୂଲ୍ୟ କେତେ ହେବ ନା ୱାଇର ମୂଲ୍ୟ ହେବ 2ରୁ 1 ଗଲେ 1, ଯିଏ ବଡ଼ ତା ଚିହ୍ନ ରହିବ 1। ଏକ୍ସର ମୂଲ୍ୟ -1 ନେଲେ ୱାଇ ବାହାରିଲା +1 ହେଲା। ଏବେ ଆମର ବାହାରି ସାରିଛି ଏକ୍ସ ସମୀକରଣ I ଆଉ ସମୀକରଣ 2 ଆଇର ମୂଲ୍ୟ ଅଲରେଡ଼ି ବାହାରି ସାରିଛି। L1 ସରଳରେଖା ପାଇଁ ଏଇଟା, L2 ସରଳରେଖା ପାଇଁ ତାର ଟେବୁଲେସନ୍ ଏଇଟା। ତାର ଦୁଇଟାଙ୍କ ସରଳରେଖାର କ୍ରମିକ ଯୋଡ଼ିର ମୂଲ୍ୟକୁ ନେଇ ଆମେ କ'ଣ କରିବା? ଗ୍ରାଫ ଅଙ୍କନ କରିବା। ଚାଲ ଗ୍ରାଫ ଅଙ୍କନ କରିବା। ଗ୍ରାଫ ମୁଁ ତୁମକୁ ଏହାର ଗ୍ରାଫ ପୁରା ଗ୍ରାଫ ପେପରରେ କରିକି ସବୁ ଦେଖେଇବି, ହେଲା? ତୁମେ ସମସ୍ତେ ଏମିତି ଆଗେ ବୁଝ। ମୁଁ ତୁମକୁ ଗ୍ରାଫ ପେପର ପୁରା ଏମିତି ଯେମିତି ଗ୍ରାଫ କରୁଛି, ଗ୍ରାଫ ପେପରରେ କରିକି ତୁମକୁ ସବମିଟ୍ କରିବି, ହେଲା? ତୁମେ ସମସ୍ତେ ଦେଖିପାରିବ କେମିତି ଗ୍ରାଫ ହେଲା। ହେଲା, ତୁମେ ସମସ୍ତେ ଆଗେ ବୁଝ। ଏଇଠି ଏଇ ବିନ୍ଦୁର ନାଁ କ'ଣ ନା 0 0 ବିନ୍ଦୁ। ଏକ୍ସର ମୂଲ୍ୟ 0 ଆଉ ୱାଇର ମୂଲ୍ୟ 0। ଏଠି 1, 2, 3, 4, 5, 6, 7, 1, 2, 3, 4, 5, -1, -2, -3, -4, -5। ସମସ୍ତେ ଏମିତି କରୁଛ କି ନାହିଁ? ସମସ୍ତେ ତୁମ ଗ୍ରାଫ ଖାତାରେ ଏକାଥର କର। -1, -2, -3, -4, -5, -6, ଏମିତି କରିଦିଅ। ତାପରେ ତା'ର ମୂଲ୍ୟ ଗୁଡ଼ିକୁ ନେଇକି କ'ଣ କରିବା? ଏମିତି ଏ ଗ୍ରାଫରେ ଦେଖାଇବା। ଏକ୍ସର ମୂଲ୍ୟ 0 0 ଏଠି ପାଇଗଲେ। L1 ସରଳରେଖା ପାଇଁ ଏକ୍ସର ମୂଲ୍ୟ 0 0 ମିଳିଗଲା। ତାପରେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ -1। ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ ହେଲା -1। 1 ଆଉ -1 ହେଲା। ଏକ୍ସର ମୂଲ୍ୟ 1 ନେଲି ଆଉ ୱାଇର ମୂଲ୍ୟ -1। ୱାଇ ଅକ୍ଷରେ ଏଇଟା ଏକ୍ସ ଓ ଏକ୍ସ ଡ୍ୟାସ୍ ଅକ୍ଷ, ଏଇଟା ୱାଇ ଓ ୱାଇ ଡ୍ୟାସ୍ ଅକ୍ଷ। ଏଠି ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ୱାଇ ଅକ୍ଷରେ ୱାଇର ମୂଲ୍ୟ -1। ଦେଖ, ଏଇ ବିନ୍ଦୁଟି ହେଲା, ଏ ବିନ୍ଦୁଟି ହେଲା ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ -1। ସିମିଲାରଲି ଆଉ କ'ଣ କାଢ଼ିବା? ଏକ୍ସର ମୂଲ୍ୟ -1, ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ 1। ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ 1, ଏ ବିନ୍ଦୁଟି। ବର୍ତ୍ତମାନ ଆମେ ତିନୋଟି ବିନ୍ଦୁ ଅଲରେଡ଼ି ମିଳିସାରିଛି, ଏକ୍ସ ୱାଇ କ୍ରମିକ ଯୋଡ଼ିର ବିନ୍ଦୁ ମିଳିସାରିଛି। ତାହେଲେ ସରଳରେଖା ଅଙ୍କନ କରିଦେବା। ଇଏ ହେଲା L1 ସରଳରେଖା ପାଇଁ। L1 ସରଳରେଖା ପାଇଁ ତା ଟେବୁଲେସନର ଯେଉଁ ବିନ୍ଦୁ ମିଳିଥିଲା, ତା ତିନୋଟି ବିନ୍ଦୁର ଗୋଟିଏ ସରଳରେଖା। ବର୍ତ୍ତମାନ ଚାଲ ଜାଣିବା ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 2, ଟେବୁଲେସନ୍ L2 ସରଳରେଖା ପାଇଁ 0, ଏକ୍ସର ମୂଲ୍ୟ 0 ଆଉ ୱାଇର ମୂଲ୍ୟ 2, ୱାଇର ମୂଲ୍ୟ 2, ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 2। ଆଚ୍ଛା, ତାପରେ ଏକ୍ସର ମୂଲ୍ୟ 1, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 3। ଏକ୍ସର ମୂଲ୍ୟ 0 2, ଏଠି ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 3। ଆଚ୍ଛା, ତାପରେ ଏକ୍ସର ମୂଲ୍ୟ -1, ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ 1, ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ 1, ଏଇ ବିନ୍ଦୁଟା। ଏଟା L2 ସରଳରେଖା ପାଇଁ। ଦେଖିଲ, ଏବେ L1 ଓ L2 ସରଳରେଖା ଦ୍ୱୟ, ଅତଏବ L1 ଓ L2 ସରଳରେଖା ଦ୍ୱୟ ସହସମୀକରଣର ଦୁଇ ଅଜ୍ଞାତ ରାଶିର ସହସମୀକରଣର L1 ଓ L2 ସରଳରେଖା ଦ୍ୱୟ କ'ଣ କରୁଛନ୍ତି? କେଉଁ ବିନ୍ଦୁର ଛେଦ କରୁଛନ୍ତି? ସରଳ ରେଖା ଦ୍ୱୟ ଏକ୍ସର ମୂଲ୍ୟ -1 ଓ ୱାଇର ମୂଲ୍ୟ 1 ବିନ୍ଦୁରେ ଛେଦ କରୁଛନ୍ତି, ବିନ୍ଦୁରେ ଛେଦ କରୁଛନ୍ତି ବା ମିଳିତ ହେଉଛନ୍ତି, ଛେଦ କରୁଛନ୍ତି, ଛେଦ କରୁଛନ୍ତି ବା ମିଳିତ ହେଉଛନ୍ତି ବା କ'ଣ ହେଉଛନ୍ତି ଦୁଇ ଜଣ L1 ଓ L2 ସରଳରେଖା ଦ୍ୱୟ x is equal to -1, y equal to 1 ବିନ୍ଦୁରେ ମିଳିତ ହେଉଛନ୍ତି।
ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ ବିନ୍ଦୁଟି ହେଲା, ସମାଧାନ ହେଲା x is equal to -1 ଆଉ y equal to 1। ସମସ୍ତେ ଲେଖି ରଖିଲ? ରୋଲିଂ ପେପର ଖାତାର, ଗ୍ରାଫ ଖାତାର ଯେଉଁଠି ଗାର ପକା ହେଇଛି, ସେଥିରେ ଏଗୁଡ଼ାକୁ ଲେଖିବ। ଗ୍ରାଫଟା କେବଳ ଗ୍ରାଫ ପଟରେ ହେବ। ସମସ୍ତେ ଲେଖି ରଖ। ନେକ୍ସଟ କ୍ୱେଶ୍ଚନ୍ ବୁଝିବା। ହେଲା, ବର୍ତ୍ତମାନ ସମୀକରଣ ଆଇକୁ ସମାଧାନ କଲେ, ସମୀକରଣ ଆଇକୁ ସମାଧାନ କଲେ ସମୀକରଣ I କେତେ? 2x plus y minus 3 equal to 0 implies 2x implies y is equal to plus 2x, ସମାନ ଚିହ୍ନ ସେପଟେ ଗଲେ minus 2x, plus 3 ସେପଟେ ଗଲେ minus 3, minus 3 ସେପଟେ ଗଲେ ପ୍ଲସ୍ 3। ଏଠି ୱାଇର ମୂଲ୍ୟ ମୁଁ ବାହାର କରିବି, ତେଣୁ ୱାଇକୁ ବାମ ପାଖରେ ରଖିଲି। ସମାନ ଚିହ୍ନ ସେପଟକୁ ପ୍ଲସ୍ ଟୁ ଏକ୍ସଟା ଗଲାବେଳକୁ ମାଇନସ୍ ଟୁ ଏକ୍ସ ହେଲା, ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀଟା ସମାନ ଚିହ୍ନ ସେପଟକୁ ଯାଇକି ପ୍ଲସ୍ ଥ୍ରୀ ହେଲା। ଏବେ ୱାଇର ମୂଲ୍ୟ ମୋତେ ମିଳିଗଲା। ତାର ୱାଇର ଟେବୁଲ୍ କାଢ଼ିବା। ୱାଇର ଟେବୁଲ୍ କାଢ଼ିବା। ଏଠି ଏକ୍ସ, ଏଠି ୱାଇ ହେଲା। ଆଚ୍ଛା, ଏଠି କେତେଟା ମୂଲ୍ୟ କାଢ଼ିପାରିବା? ତିନିଟା। ଏଟା L1 ସରଳରେଖା ପାଇଁ ତାର ଟେବୁଲ୍। L1 ସରଳରେଖା ପାଇଁ କ'ଣ ନେଇପାରିବା? ଏକ୍ସର ମୂଲ୍ୟ ଫାଷ୍ଟ ମୁଁ ନେବି କେତେ? 0। ତାହେଲେ ୱାଇ କେତେ ବାହାରିବ ଚାଲ ଦେଖିବା। ୱାଇ ବାହାରିବ 3 minus 2x। 3 minus 2 into ଏକ୍ସର ମୂଲ୍ୟ କେତେ ନେବି ନା 0। 3 ମାଇନସ୍ 2 0 0, 3ରୁ 0 ଗଲେ ସେଇ 3। ତ ଏକ୍ସର ମୂଲ୍ୟ 0 ନେଲେ ୱାଇ ବାହାରିଲା 3। ଏକ୍ସର ମୂଲ୍ୟ 0 ନେଲେ ୱାଇ ବାହାରିଲା 3। ତୁମେମାନେ ସେମିତି କରିବ ଧୀରେ ଧୀରେ। ଏକ୍ସର ମୂଲ୍ୟ 1 ନିଅ, ୱାଇ କେତେ ବାହାରୁଛି ନା 3 minus 2x। 3 minus 2 into ଏକ୍ସର ମୂଲ୍ୟ କେତେ ନେଇଛ? 1 ହେଲା। ତାହେଲେ 3 minus 2, 3 minus 2 ଯେ 1, ଏତେ ୱାଇର ମୂଲ୍ୟ ବାହାରିଲା 1, ଏକ୍ସର ମୂଲ୍ୟ 1, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ଆଚ୍ଛା, ଏକ୍ସର ମୂଲ୍ୟ ମାଇନସ୍ 1 ନିଅ, ୱାଇ କେତେ ବାହାରୁଛି ନା 2, 3 minus 2x, 3 minus 2x, 3 minus 2 into ଏକ୍ସର ମୂଲ୍ୟ ମାଇନସ୍ 1, 3 ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍ 2। ଏଠି 3 ଥିଲା, ଏକ୍ସର ମୂଲ୍ୟ ମାଇନସ୍ 1 ନେଲା ବେଳକୁ ୱାଇ ହେବ 3 ମାଇନସ୍ 2x। 3କୁ 3 ରହିଲା, ମାଇନସ୍ 2 ଇଣ୍ଟୁ ଏକ୍ସର ମୂଲ୍ୟ ମୁଁ ମାଇନସ୍ 1 ପୁଟ୍ କଲି, ଏଠି ପ୍ରୟୋଗ କଲି। ଆଚ୍ଛା, କେତେ ହେବ ନା 3 ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍ 2, 2କେ 2, 3 2 ମିଶିଗଲେ 5। ଏକ୍ସର ମୂଲ୍ୟ ଯେତେବେଳେ ମାଇନସ୍ 1 ନେଲି, ସେତେବେଳେ ବାହାରିଲା କ'ଣ? ଏକ୍ସର ମୂଲ୍ୟ ମାଇନସ୍ 1 ଯେତେବେଳେ ନେଲି, ୱାଇର ମୂଲ୍ୟ କେତେ ବାହାରିଲା ନା 5। ଏବେ ଜାଣିପାରିଲ? ତାହେଲେ ରକୁ ଲିଭେଇଦେବା। ନେକ୍ସଟ ସମୀକରଣ 2 ୱାଇକୁ ସମାଧାନ କରିବା। କ'ଣ କରିବା? ସମୀକରଣ 2 ୱାଇକୁ ସମାଧାନ କରିବା। ସମୀକରଣ 2 ୱାଇ କେତେ ଅଛି ନା x plus y minus 2, that is 0, implies ୱାଇର ମୂଲ୍ୟ କେତେ ହେବ ନା ମାଇନସ୍ 2 ସେପଟକୁ ଗଲେ ସମାନ ଚିହ୍ନ ସେପଟକୁ ଗଲେ ପ୍ଲସ୍ 2, ପ୍ଲସ୍ ଏକ୍ସ ସମାନ ଚିହ୍ନ ସେପଟକୁ ଗଲେ ମାଇନସ୍ ଏକ୍ସ। ୱାଇର ମୂଲ୍ୟ ବାହାରିଗଲା। ଏବେ ଚାଲ ତାର ଟେବୁଲ୍ କାଢ଼ିବା। ଏଠି ଏକ୍ସ ଲେଖିବା, ଏଠି ୱାଇ ଲେଖିବା। ଏକ୍ସର ମୂଲ୍ୟ କେତେ ନେଇପାରିବା? ଏଇଟା L2 ସରଳରେଖା ପାଇଁ ତାର ଟେବୁଲେସନ୍। ଏକ୍ସର ମୂଲ୍ୟ 0 ନେବା, ପ୍ଲସ୍ ଅର୍ ମାଇନସ୍ 1 ନେବା, ପ୍ଲସ୍ ଅର୍ ମାଇନସ୍ 2 ନେବା, ପ୍ଲସ୍ ଅର୍ ମାଇନସ୍ 3 ନେବା ଇତ୍ୟାଦି ନେଇପାରିବା କି ନାହିଁ? ହଁ, ଚାଲ ଜାଣିବା ଏକ୍ସର ମୂଲ୍ୟ 0 ନେଲେ ୱାଇ କେତେ ବାହାରିବ। ୱାଇ ବାହାରିବ 2 ମାଇନସ୍ ଏକ୍ସ। 2ରୁ 0 ଗଲେ ସେଇ 2। ଅତଏବ ଏକ୍ସର ମୂଲ୍ୟ 0 ନେଲେ ୱାଇ ବାହାରିଲା 2। ତାପରେ ଏକ୍ସର ମୂଲ୍ୟ 1 ନେଲେ ୱାଇ କେତେ ବାହାରିବ? ୱାଇ ହେଲା 2 ମାଇନସ୍ ଏକ୍ସ। 2 ମାଇନସ୍ ଏକ୍ସର ମୂଲ୍ୟ 1, that is 1। 2ରୁ 1 ଗଲେ 1। ସେମିତି ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ, ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ୱାଇ କେତେ ବାହାରିବ? ୱାଇ ବାହାରିବ 2 minus x। 2 minus x, ଏକ୍ସର ମୂଲ୍ୟ କେତେ ନେଇଛ ନା ମାଇନସ୍ 1।
2 ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍ 1, ଏଠି 3। ୱାଇର ମୂଲ୍ୟ କେତେ ହେଇଗଲା? ଏକ୍ସର ମୂଲ୍ୟ ମାଇନସ୍ 1 ନେଲା ବେଳକୁ, ଏକ୍ସର ମୂଲ୍ୟ ମାଇନସ୍ ନେଲା ବେଳକୁ ୱାଇ କେତେ ବାହାରିଲା ନା 3। ଚାଲ ଆମେ ଗ୍ରାଫ୍ କରିବା। ଯେଉଁ ସହସମୀକରଣ ଦ୍ୱୟ ଦେଇଥିଲା, ସେଇ ସହସମୀକରଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ସହସମୀକରଣ ଦ୍ୱୟ, ବର୍ତ୍ତମାନ ଆମେ କ'ଣ କରିଛନ୍ତି? ସେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ସହସମୀକରଣକୁ ସମାଧାନ କରିଦେଇଛନ୍ତି। ଆଉ କ'ଣ କରିଛନ୍ତି? ଏକ୍ସ ଆଉ ୱାଇର ମୂଲ୍ୟ ମଧ୍ୟ ବାହାର କରିକି ତା'ର ଟେବୁଲ୍ କାଢ଼ି ସାରିଛନ୍ତି। ଏକ୍ସର ମୂଲ୍ୟ ନେଉଛନ୍ତି, ୱାଇର ଆନୁଷଙ୍ଗିକ ମୂଲ୍ୟ ମଧ୍ୟ ପାଇଛନ୍ତି। ଏବେ ଦୁଇ ଯାକ L1 ସରଳରେଖା ଆଉ L2 ସରଳରେଖା ପାଇଁ ଯେଉଁ ଦୁଇଟା ଟେବୁଲ୍ ପାଇଛନ୍ତି, ତା ପାଇଁ ଚାଲ ଗ୍ରାଫ୍ କରିବା। ହେଲା, ଲେଖଚିତ୍ର ବା ଗ୍ରାଫ୍ କରିବା। ଏଠି କେତେ ନେବି? 1, ଏଠି 2, 3, 4, 5। ସିମିଲାରଲି ଏଠି ନିଅ 1, 2, 3, 4, 5, -1, -2, -3, -4, -5, -6, -1, -2, -3, -4, -5 ଇତ୍ୟାଦି। ହେଲା, ବର୍ତ୍ତମାନ L1 ସରଳରେଖା ଆଉ L2 ସରଳରେଖାର ଇଏ ହେଲା ଏକ୍ସ ଓ ଏକ୍ସ ଡ୍ୟାସ୍ ଅକ୍ଷ ଆଉ ୱାଇ ଓ ୱାଇ ଡ୍ୟାସ୍ ଅକ୍ଷ। ହେଲା, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ଏକ୍ସ ଓ ଏକ୍ସ ଡ୍ୟାସ୍ ଅକ୍ଷ, ୱାଇ ଓ ୱାଇ ଡ୍ୟାସ୍ ଅକ୍ଷରେ ବର୍ତ୍ତମାନ ଆମେ ସଂଖ୍ୟା ଲେଖି ସାରିଛନ୍ତି। ଏବେ L1 ସରଳରେଖା ପାଇଁ ତା'ର ବିନ୍ଦୁ କ୍ରମିକ ଯୋଡ଼ିର ବିନ୍ଦୁ ଗୁଡ଼ିକ ଗ୍ରାଫ୍ ଉପରେ ନେବା ବା ଲେଖଚିତ୍ର ଉପରେ ନେବା। 0 ଆଉ 3, ଏକ୍ସର ମୂଲ୍ୟ 0 ହେଲା ବେଳକୁ ୱାଇର ମୂଲ୍ୟ କେତେ ହେବ ନା 3, 0 3 ବିନ୍ଦୁଟି ଏଇଟା। ଏକ୍ସର ମୂଲ୍ୟ 1 ନେଲେ, ଏକ୍ସର ମୂଲ୍ୟ 1 ନେଲେ ୱାଇ ମଧ୍ୟ 1, ଏ ବିନ୍ଦୁଟି 1 1 ବିନ୍ଦୁ। ଏକ୍ସର ମୂଲ୍ୟ -1 ନେଲେ, ଏକ୍ସର ମୂଲ୍ୟ -1 ନେଲେ ୱାଇର ମୂଲ୍ୟ ହେବ 5। ଏକ୍ସର ମୂଲ୍ୟ -1 ନେଲେ ୱାଇ ହେବ 5। ଏଠି ଅଛି ଏକ୍ସର ମୂଲ୍ୟ -1, ୱାଇ ହେଲା 5। ବର୍ତ୍ତମାନ ଯେଉଁ ତିନୋଟି ବିନ୍ଦୁ ପାଇଲେ, ଚାଲ ସେଇ ତିନୋଟି ବିନ୍ଦୁକୁ କ'ଣ କରିବା ନା ଯୋଗ କରିଦେବା, ସରଳରେଖା ଅଙ୍କନ କରିଦେବା। L1 ସରଳରେଖା ପାଇଁ ଆମେ କ'ଣ ପାଇଲେ? L1 ସରଳରେଖା ପାଇଁ ତା'ର L1 ସରଳରେଖା ଅଲରେଡ଼ି ପାଇଗଲେ। ବର୍ତ୍ତମାନ ଜାଣିବା L2 ସରଳରେଖା ପାଇଁ ତା'ର କ୍ରମିକ ଯୋଡ଼ିର ବିନ୍ଦୁ ଗୁଡ଼ିକ। 0 2, ଏକ୍ସର ମୂଲ୍ୟ 0 ଆଉ ୱାଇର ମୂଲ୍ୟ 2, ଏକ୍ସର ମୂଲ୍ୟ 0 ଆଉ ୱାଇର ମୂଲ୍ୟ 2, 0 2, ଏ ବିନ୍ଦୁଟା ହେଲା 0 ଆଉ 2 ବିନ୍ଦୁ, ଏ ବିନ୍ଦୁଟି। ବର୍ତ୍ତମାନ ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ 1, ଏ ବିନ୍ଦୁଟି ପାଇସାରିଛନ୍ତି 1 1 ବିନ୍ଦୁଟି। ପୁଣି ଏକ୍ସର ମୂଲ୍ୟ -1 ଆଉ ୱାଇର ମୂଲ୍ୟ 3, ଏକ୍ସର ମୂଲ୍ୟ -1, ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ 3, -1 3, ଏ ବିନ୍ଦୁଟି। ବର୍ତ୍ତମାନ ଦେଖ ଏଇ ବିନ୍ଦୁ, ବର୍ତ୍ତମାନ ଏଇ ତିନୋଟି ବିନ୍ଦୁକୁ ମୁଁ କ'ଣ କରିବି? ସଂଯୋଗ କରିଦେବି। ବର୍ତ୍ତମାନ L1 ଆଉ L2 ସରଳରେଖା ଦ୍ୱୟ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? L1। ଅତଏବ L1 ଓ L2 ସରଳରେଖା ଦ୍ୱୟ 1 ଆଉ 1 କ୍ରମିକ ଯୋଡ଼ି, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1, ଏକ୍ସ ୱାଇ, ଏକ୍ସର ମୂଲ୍ୟ 1 ଓ 1 ୱାଇର ମୂଲ୍ୟ 1 ବିନ୍ଦୁରେ ଛେଦ କରୁଛନ୍ତି, ବିନ୍ଦୁରେ ଛେଦ କରୁଛନ୍ତି। ଅତଏବ ନିର୍ଣ୍ଣୟ ସମାଧାନ ହେଇଗଲା କେତେ ନା x y that is equal to 1 ଆଉ 1 ହେଲା। ଲେଖି ରଖ ସମସ୍ତେ। ହେଲା, ତାପରେ ଆମେ କ'ଣ କରିବା? ଗ୍ରାଫ୍ ବନେଇବା ଏଥିରେ। ହେଲା, ସବୁଗୁଡ଼ାକର ଗ୍ରାଫ୍ ତୁମକୁ ଦେଇଦେବି। ହେଲା, ସମସ୍ତେ କରୁଛ କି ନାହିଁ ଠିକ୍ରେ? ଆମେ ନମ୍ବର ଭି ଏବେ ବୁଝିବା। ସମୀକରଣ I, ସମୀକରଣ 2 I. ହେଲା, ଚାଲ ସଲ୍ୟୁସନ୍ କରିବା। ସଲ୍ୟୁସନ୍ କରିବା।
ସମସ୍ତେ ଏମିତି ଲେଖୁଛ କି ନାହିଁ? ସମୀକରଣ ଆଇକୁ ସମାଧାନ କଲେ ସମୀକରଣ ଆଇଟାକୁ ଲେଖିବା, ତାକୁ ସମାଧାନ କରିବା। ଯେହେତୁ ୱାଇର ମୂଲ୍ୟ କାଢ଼ିବା, ୱାଇକୁ ବାମ ପଖରେ ରଖିବା ଆଉ ଏକ୍ସ ଆଉ ଯାହା ରହିଲା a one x plus b one y plus c one, ଯେଉଁ ଏକ୍ସ ଆଉ ସଂଖ୍ୟାକୁ ଡାହାଣ ପଟକୁ ଦେଇଦେବା। ଏଠି ପ୍ଲସ୍ ଟୁ ସମାନ ଚିହ୍ନ ସେପଟକୁ ଯାଇକି ହେଲା ମାଇନସ୍ ଟୁ, ପ୍ଲସ୍ ଥ୍ରୀ ଏକ୍ସ ସମାନ ଚିହ୍ନ ସେପଟକୁ ଯାଇକି ହେଲା ମାଇନସ୍ ଥ୍ରୀ ଏକ୍ସ। ୱାଇର ମୂଲ୍ୟ ଅଲରେଡ଼ି ବାହାରିଗଲା। ଏବେ ତାର ଟେବୁଲ୍ କାଢ଼ିବା। ୱାଇର ମୂଲ୍ୟ କ'ଣ ହେବ? କେତୋଟି ମୂଲ୍ୟ କାଢ଼ିବା? ତିନୋଟି। ତିନୋଟି ମୂଲ୍ୟ କାଢ଼ିବା। X is equal to 0 ହେଲେ ୱାଇ ବାହାରିବ minus two minus three x, minus two minus three into ଏକ୍ସର ମୂଲ୍ୟ ଜିରୋ, ମାଇନସ୍ ଟୁ ମାଇନସ୍ ତିନି ଶୂନ୍ୟ ଶୂନ, ଦୁଇରୁ ଶୂନ ଗଲେ ସେଇ ମାଇନସ୍ ଟୁ। ୱାଇର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ ଜିରୋ ନେଲେ ୱାଇର ମୂଲ୍ୟ କେତେ ବାହାରିଲା? ମାଇନସ୍ ଟୁ। ବୁଝିବନି? ଦେଖ, ଏକ୍ସର ମୂଲ୍ୟ ଜିରୋ ପୁଟ୍ କର କେଉଁଠି ନା ଏକ୍ସ ଜାଗାରେ। ୱାଇର ଅଛି, ୱାଇ ଅଛି ମାଇନସ୍ ଟୁ ମାଇନସ୍ ଥ୍ରୀ ଏକ୍ସ ବାହାରିଛି ଆମକୁ। ଏଇ ସମୀକରଣ ଆଇର ସମାଧାନ, ଆଇର ୱାଇର ମୂଲ୍ୟ ବାହାରିଛି। ଏକ୍ସର ମୂଲ୍ୟ ଆମେ ଯାହା ନେବା, ଏକ୍ସର ମୂଲ୍ୟ ନେଇପାରିବା। ଏକ୍ସର ମୂଲ୍ୟ ହେଲା ଜିରୋ ନେଇପାରିବା, ପ୍ଲସ୍ ଅର୍ ମାଇନସ୍ ୱାନ୍ ନେଇପାରିବା, ପ୍ଲସ୍ ଅର୍ ମାଇନସ୍ ଟୁ ନେଇପାରିବା ଇତ୍ୟାଦି, ଏମିତି ପ୍ଲସ୍ ଅର୍ ମାଇନସ୍ ଥ୍ରୀ ନେଇପାରିବା। ତାହେଲେ ଏକ୍ସର ମୂଲ୍ୟ ଫାଷ୍ଟ ମୁଁ ଜିରୋ ନେଲି, ତାହେଲେ ୱାଇ କେତେ ବାହାରିବ? ୱାଇ ବାହାରିବ two minus two minus three x, minus two minus three into ଏକ୍ସର ମୂଲ୍ୟ ଜିରୋ। ତାହେଲେ ଏଠି କେତେ ହେଲା? ମାଇନସ୍ ଟୁ ମାଇନସ୍ ତିନି ଶୂନ୍ୟ ଶୂନ, ମାଇନସ୍ ଟୁରୁ ଶୂନ ଗଲେ ସେଇ ମାଇନସ୍ ଟୁ। ଏକ୍ସର ମୂଲ୍ୟ ଜିରୋ ନେଲେ ୱାଇ ବାହାରିଲା ମାଇନସ୍ ଟୁ। ତାହେଲେ ଏକ୍ସର ମୂଲ୍ୟ ପ୍ଲସ୍ ୱାନ୍ ନେଲେ ୱାଇ ବାହାରିବ minus two minus three x, minus two minus three into ଏକ୍ସର ମୂଲ୍ୟ ୱାନ୍, ମାଇନସ୍ ଟୁ ମାଇନସ୍ ଥ୍ରୀ ସମାନ ହେଲା ମାଇନସ୍ ଫାଇଭ୍। ଏକ୍ସର ମୂଲ୍ୟ ୱାନ୍ ନେଲେ ୱାଇ ବାହାରିଲା ମାଇନସ୍ ଫାଇଭ୍। ସେହିପରି ଏକ୍ସର ମୂଲ୍ୟ ମାଇନସ୍ ୱାନ୍ ନେଲେ ୱାଇ କେତେ ବାହାରିବ? Minus two minus three x, minus two minus three into ଏକ୍ସର ମୂଲ୍ୟ minus one, that is equal to minus 2 minus 3 into 1, minus into minus ହେଇଯିବ ପ୍ଲସ୍ 3। 3ରୁ 2 ଗଲେ ଇଏ ମାଇନସ୍ ଟୁ ଅଛି, ଇଏ minus three into minus one, minus into minus plus three into one three, ଥ୍ରୀରୁ two ଗଲେ ୱାନ୍। ଏକ୍ସର ମୂଲ୍ୟ ମାଇନସ୍ ୱାନ୍ ନେଲେ ୱାଇ ବାହାରିଲା ୱାନ୍। ଏବେ ସମୀକରଣ ଟୁ ୱାଇକୁ ସମାଧାନ କରିବା। Two x plus y plus one equal to 0, ଇଏ ସମୀକରଣ ଟୁ ୱାଇ, ଆକୁ ସମାଧାନ କରିବା। Two x plus y equal to minus one implies ଖାଲି ୱାଇ ଇକ୍ୱାଲ୍ ଟୁ କେତେ ହେବ ନା ଏଠି ପ୍ଲସ୍ ୱାନ୍ଟା ସମାନ ଚିହ୍ନ ସେପଟୁ ଗଲେ ମାଇନସ୍ ୱାନ୍, ଖାଲି ୱାଇର ମୂଲ୍ୟ ହେଲା ମାଇନସ୍ ୱାନ୍ ମାଇନସ୍ ଟୁ ଏକ୍ସ ହେଲା। ତାର ଟେବୁଲେସନ୍ କାଢ଼ିବା ଚାଲ L2 ସରଳରେଖା ପାଇଁ। ଏଠି ଏକ୍ସ, ଏଠି ୱାଇ, ତିନୋଟି ମୂଲ୍ୟ କାଢ଼ିବା। ଏକ୍ସର ମୂଲ୍ୟ ନେବା ଜିରୋ ପ୍ଲସ୍ ମାଇନସ୍ ୱାନ୍, ଏକ୍ସର ମୂଲ୍ୟ ଜିରୋ ନିଅ। ଏକ୍ସର ମୂଲ୍ୟ କେଉଁଥିରେ ପୁଟ୍ କରିବ ନା ୱାଇ ଇକ୍ୱାଲ୍ ଟୁ ଏକ୍ସର ମୂଲ୍ୟ ଜିରୋ ନେଇକି y equal to minus one minus two x-ray put କର। ମାଇନସ୍ ୱାନ୍ ରହିଲା, ମାଇନସ୍ ଟୁ ଇଣ୍ଟୁ ଏକ୍ସର ମୂଲ୍ୟ ଜିରୋ, ମାଇନସ୍ ୱାନ୍ ମାଇନସ୍ ଦୁଇ ଶୂନ୍ୟ ଶୂନ, ମାଇନସ୍ ୱାନ୍ରୁ ଶୂନ ଗଲେ ମାଇନସ୍ ୱାନ୍। ଏକ୍ସର ମୂଲ୍ୟ ଜିରୋ ନେଲେ ୱାଇର ମୂଲ୍ୟ ମାଇନସ୍ ୱାନ୍। ପୁଣି ଏକ୍ସର ମୂଲ୍ୟ ୱାନ୍ ନେଲେ ହେଲା, ଏକ୍ସର ମୂଲ୍ୟ ୱାନ୍ ନେଲେ କେତେ ହେବ ନା ୱାଇ ହେଇଯିବ minus one minus two x, minus one minus two into ଏକ୍ସର ମୂଲ୍ୟ କେତେ? One, minus one minus two, that is minus three. ଏକ୍ସର ମୂଲ୍ୟ ୱାନ୍ ନେଲେ ୱାଇ ବାହାରିଲା ମାଇନସ୍ ଥ୍ରୀ, ଏକ୍ସର ମୂଲ୍ୟ ୱାନ୍ ନେଲେ ୱାଇ ବାହାରିଲା ମାଇନସ୍ ଥ୍ରୀ। ହେଲେ ସିମିଲାରଲି ଏକ୍ସର ମୂଲ୍ୟ ୱାନ୍ ନେଇଛନ୍ତି, ଏବେ ମାଇନସ୍ ୱାନ୍ ନେଇପାରିବା। ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ବାହାର କରିବା। ୱାଇ କେତେ ହେବ? ୱାଇ ହେବ minus one minus two x, Minus 1 minus 2 into ଏକ୍ସର ମୂଲ୍ୟ କେତେ ହେବ? କେତେ ପୁଟ୍ କରିବେ ନା minus 1, minus 1 minus into minus ହେଲା ପ୍ଲସ୍ 2, 2 1 ଯା 2, 2ରୁ 1 ଗଲେ ଆଉ ରହିଲା 1। ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ୱାଇ ବାହାରିଲା 1। ଲେଖି ରଖ। ଏବେ ଗ୍ରାଫ୍ କରିବା। ଗ୍ରାଫ୍ ହାତରେ ଏମିତି କରିଦିଅ। ଏକ୍ସର ମୂଲ୍ୟ 1, 2, 3, 4, 5 ଏକ୍ସ ଅକ୍ଷ ଉପରେ, ସେମିତି ୱାଇ ଅକ୍ଷ ଉପରେ 1, 2, 3, 4, 5। ଏଠି minus 1, minus 2, minus 3, minus 4, minus 5। Indicate କରିଦିଅ ସମସ୍ତେ। ଏମିତି ସବୁ ଗ୍ରାଫ୍ ଖାତାରେ ଇଣ୍ଡିକେଟ୍ କରିଦିଅ। ଏଠି minus 1, minus 2, minus 3, minus 4, minus 5 ଏମିତି କରିଦେଲ। ଚାଲ ଜାଣିବା ଗ୍ରାଫ୍। ଗ୍ରାଫ୍ର L1 ସରଳରେଖା ପାଇଁ, L1 ସରଳରେଖା ପାଇଁ କ'ଣ ବାହାରିଛି? L1 ସରଳରେଖା ପାଇଁ ବାହାରିଛି x is equal to 0, y is equal to minus 2। ଏକ୍ସର ମୂଲ୍ୟ ମୁଁ 0 ନେଲେ, 0 ନେଲେ ୱାଇର ମୂଲ୍ୟ ବାହାରିବ ମାଇନସ୍ 2। ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ ମାଇନସ୍ 2, ଏ ବିନ୍ଦୁଟି ହେଲା। ତାପରେ ଏକ୍ସର ମୂଲ୍ୟ 1 ଆଉ ମାଇନସ୍ 5, ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ ମାଇନସ୍ 5। ଏଇତ ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ ମାଇନସ୍ 5, 1 ଆଉ ମାଇନସ୍ 5 ୱାଇର ମୂଲ୍ୟ। ବର୍ତ୍ତମାନ ଇଏ ଗୋଟେ ବିନ୍ଦୁ ମିଳିଲା। ଏକ୍ସର ମୂଲ୍ୟ ମାଇନସ୍ 1, ୱାଇର ମୂଲ୍ୟ 1, ଏକ୍ସର ମୂଲ୍ୟ ମାଇନସ୍ 1, ୱାଇର ମୂଲ୍ୟ 1, ମାଇନସ୍ 1, 1। ଯେଉଁ ବିନ୍ଦୁ ବାହାରିଲା, ଚାଲ ସେ ବିନ୍ଦୁକୁ ଯୋଗ କରିକି ଗୋଟେ ସରଳରେଖା ଅଙ୍କନ କରିଦେବା। ଇଏ L1 ସରଳରେଖା ପାଇଁ, L1 ସରଳରେଖା ପାଇଁ ଏଇ ଯେଉଁ କ୍ରମିକ ଯୋଡ଼ି ବିନ୍ଦୁ ଗୁଡ଼ିକ ହେଲା L1 ସରଳରେଖା ପାଇଁ ହେଇଗଲା। ଚାଲ L2 ସରଳରେଖା ପାଇଁ କରିବା। 0 ମାଇନସ୍ 1, ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ ମାଇନସ୍ 1, ୱାଇର ମୂଲ୍ୟ ମାଇନସ୍ 1, 0 ଆଉ ମାଇନସ୍ 1। ତାପରେ ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ ମାଇନସ୍ 3, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ମାଇନସ୍ 3, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ମାଇନସ୍ 3। ତାପରେ ଏକ୍ସର ମୂଲ୍ୟ ମାଇନସ୍ 1, ଏକ୍ସର ମୂଲ୍ୟ ମାଇନସ୍ 1, ୱାଇର ମୂଲ୍ୟ 1। ମାଇନସ୍ 1 1 ବିନ୍ଦୁରେ ଦୁଇ ଜଣ ଯାକ ଛେଦ କରିବେ। ମାଇନସ୍ 1 1 ବିନ୍ଦୁରେ L1 ଓ L2 ସରଳରେଖା ଦ୍ୱୟ, ଏ L2 ସରଳରେଖା। ଅତଏବ L1 ଓ L2 ସରଳରେଖା ଦ୍ୱୟ, ସରଳରେଖା ଦ୍ୱୟ ମାଇନସ୍ 1 ଓ 1 ବିନ୍ଦୁରେ ଛେଦ କରିବେ। ହେଲା। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେବ ନା ଏକ୍ସର ମୂଲ୍ୟ ମାଇନସ୍ 1 ଆଉ ୱାଇର ମୂଲ୍ୟ 1 ହେଲା। ନେକ୍ସଟ VI ବୁଝିବା। ସହସମୀକରଣ ଦିଆହେଇଛି, ଏଇ ସହସମୀକରଣକୁ ଚାଲ, ଏଇଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇଟି ଅଜ୍ଞାତ ରାଶି ଏଠି କିଏ ଅଛି? ଏକ୍ସ ଆଉ ୱାଇ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସହସମୀକରଣ ଦିଆହେଇଛି। ଏ ସମୀକରଣକୁ ସମାଧାନ କରିବା, ୱାଇର ମୂଲ୍ୟ କାଢ଼ିବା ଆଉ ଏକ୍ସର ଆନୁଷଙ୍ଗିକ ମୂଲ୍ୟ ପକାଇକି ୱାଇର ମୂଲ୍ୟ କାଢ଼ିବା। ତାପରେ କ'ଣ କରିବା? ତାପରେ ତାର ଟେବୁଲ୍ କାଢ଼ିକି ଏକ୍ସ ୱାଇ କ୍ରମିକ ଯୋଡ଼ିର ମୂଲ୍ୟ କାଢ଼ିବା। ସମୀକରଣ 1 ସମାଧାନ, ସମୀକରଣ 2 ସମାଧାନ କରି ଦୁଇଟା ଟେବୁଲ୍ କାଢ଼ି ସାରିଲା ପରେ ଗ୍ରାଫ୍ କରିବା, ତାର ନିର୍ଣ୍ଣୟ ସମାଧାନ ପାଇବା। ଚାଲ ସଲ୍ୟୁସନ୍ କରିବା। X plus 2y plus 3 equal to 0। ସମୀକରଣ I ଲେଖ। ଇକ୍ୱେସନ୍ ଆଇକୁ ସମାଧାନ କର। ଇକ୍ୱେସନ୍ ଆଇକୁ ସମାଧାନ କରିବା। ସମୀକରଣ ଆଇଟା କ'ଣ? X plus 2y plus 3 equal to 0 implies x plus of 2y equal to minus 3 implies ଖାଲି 2 ୱାଇର ମୂଲ୍ୟ ହେଇଗଲା minus 3 minus x implies ୱାଇର ମୂଲ୍ୟ କେତେ ହେଇଗଲା? Minus 3 minus x divided by 2। ୱାଇର ମୂଲ୍ୟ ବାହାରିଗଲା। ହେଲା, ମୁଁ ଏଠି କ'ଣ କରିବି? ଚାଲ ଜାଣିବା ୟା ପାଇଁ ଟାବୁଲ। ଏକ୍ସର ମୂଲ୍ୟ 0 plus or minus 1 plus or minus 2 ଇତ୍ୟାଦି। ଏକ୍ସ ଏଠି ୱାଇ, ଏକ୍ସର ମୂଲ୍ୟ 0 ନେଲେ ୱାଇ କେତେ ହେବ? ଚାଲ ଏକ୍ସର ମୂଲ୍ୟ 0 ନେଇକି ତା'ର ସମାଧାନ କାଢ଼ିବା। ଏକ୍ସର ମୂଲ୍ୟ 0 ନେଲେ ୱାଇ ହେବ minus 3 minus x divided by 2। ଏକ୍ସର ମୂଲ୍ୟ 0 ନେଇକି ମାଇନସ୍ 3 ମାଇନସ୍ ଏକ୍ସର ମୂଲ୍ୟ 0 divided by 2, that is minus 3 by 2। 3 0 ଗଲେ ମାଇନସ୍ 3 ବାଇ 2। ଏଇଟା ହେବ ନାହିଁ। ଯେଉଁଟା ନ ହେବ, ବିଭକ୍ତ ସଂଖ୍ୟା ବାହାରିବ, ତାକୁ ଆମେ ନେବା ନାହିଁ। କେଉଁଥିରେ? ଟେବୁଲରେ। ତାହେଲେ ଛାଡ଼, ଏକ୍ସର ମୂଲ୍ୟ 0 ନେଲେ ହେଉନି, ତାକୁ ନେବାନି। ତାପରେ ଏକ୍ସର ମୂଲ୍ୟ କ'ଣ ନେବା? ଏକ୍ସର ମୂଲ୍ୟ ନେବା, ଏକ୍ସର ମୂଲ୍ୟ 1 ନେଲେ, ଏକ୍ସ is equal to 1 ନେଲେ ୱାଇ ବାହାରିବ minus 3 minus x divided by 2, that is equal to minus 3 minus ଏକ୍ସର ମୂଲ୍ୟ କେତେ ନେବି? 1 by 2, that is equal to ଏଠି କେତେ ହେଇଛି? ଏକ୍ସରୁ 1, ଏଠି 3ରୁ 1 ଗଲେ କେତେ ରହିବ? ଇଏ ମାଇନସ୍ 3 ମାଇନସ୍ 1 ମିଶିଗଲା, minus 3 minus 1 divided by 2, that is equal to minus 4 divided by 2। ଦୁଇ ଦୁଗୁଣେ ଚାରି, କେତେ ହେଲା ନା ମାଇନସ୍ 2। ଏକ୍ସର ମୂଲ୍ୟ 1 ନେଲେ ୱାଇ ବାହାରିଲା ମାଇନସ୍ 2। ହେଲା, ଯେଉଁଠି ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ ତାକୁ ନେବା, ବିଭକ୍ତ ସଂଖ୍ୟା ବାହାରିଲେ ତାକୁ ନେବା ନାହିଁ। ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ, ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ୱାଇ କେତେ ହେବ? ୱାଇ ହେବ minus 3 minus x divided by 2। Minus 3 minus ଏକ୍ସର ମୂଲ୍ୟ minus 1 divided by 2, minus 3 minus into minus ହେଲା plus 1 divided by 2। Minus 3ରୁ 1 ଗଲେ minus 2 divided by 2 equal to minus 1। କେତେ ବାହାରିବ? କେତେ ବାହାରିବ? ଏଠି ମାଇନସ୍ 2 ମାଇନସ୍ 2 ଅଛି, ଏଠି ମାଇନସ୍ 2 ଉପରେ ହେଲା ମାଇନସ୍ 2, ତଳେ 2 1 ଯା 2 1 ଯା 2 କି 2 ନା ମାଇନସ୍ 1 କେତେ ହେବ? ମାଇନସ୍ 1। ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ୱାଇ ବି ବାହାରିଲା ମାଇନସ୍ 1। ଆଉ ଗୋଟେ ନେବା। କେତେ ମୂଲ୍ୟ ପକାଅ ତୁମେ ସମସ୍ତେ? ଏକ୍ସର ମୂଲ୍ୟ ମାଇନସ୍ ପକାଅ ଏକ୍ସ ଜାଗାରେ, ୱାଇ କେତେ ବାହାରୁଛି ଦେଖ। Minus 3 minus minus 1, minus 3 ତ ରହିଲା, ମାଇନସ୍ 1 ଟୁ ମାଇନସ୍ ହେଲା ପ୍ଲସ୍ 1। 3ରୁ 1 ଗଲେ କେତେ ରହିଲା? 3ରୁ 1 ଗଲେ ମାଇନସ୍ 2 ରହିଲା। Minus 2 divide by 2, 2 1 ଯା 2, କେତେ ରହିଲା? ମାଇନସ୍ 1। ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ୱାଇ ବି ବାହାରିଲା ମାଇନସ୍ 1। ଚାଲ ଜାଣିବା, ଏକ୍ସର ମୂଲ୍ୟ 3 ନେବା, ୱାଇ କେତେ ବାହାରୁଛି ଦେଖିବା। ୱାଇ ବାହାରିବ minus 3 minus x divided by 2। Minus 3 minus ଏକ୍ସର ମୂଲ୍ୟ ହେଲା 3 divided by 2, minus 3 minus 3 divided by 2, minus 3 ଇଏ ମାଇନସ୍ 3 କେତେ ହେଲା? Minus 6 divided by 2, 2 3 6, କେତେ ହେଲା ନା ମାଇନସ୍ 3। ଏକ୍ସର ମୂଲ୍ୟ ପ୍ଲସ୍ 3 ନେଲେ ୱାଇ ବାହାରିଲା ମାଇନସ୍ 3। L1 ସରଳରେଖାର ସମାଧାନ କମ୍ପ୍ଲିଟ୍। ଏବେ L2 ସରଳରେଖା କରିବା। L2 ସରଳରେଖାକୁ ସମାଧାନ କରିବା। L2 ସରଳରେଖା କେତେ? ଇକ୍ୱେସନ୍ 2କୁ ସମାଧାନ କଲେ, ଇକ୍ୱେସନ୍ 2 କେତେ ରହିଛି ଦେଖ। 2x plus y plus 3, that is equal to 0, implies 2x plus y, 2x plus y equal to minus 3, implies ଖାଲି y equal to କେତେ ହେବ? Minus 3 minus 2x। ଏଠି ସମୀକରଣ 2yକୁ ମୁଁ ସମାଧାନ କରେ। 2x plus y plus 3 equal to 0। 2x plus yର ମୂଲ୍ୟ ପ୍ଲସ୍ 3, ସମାନ ଚିହ୍ନ ସେପଟେ ଗଲେ ମାଇନସ୍ 3। ଏଠି yର ମୂଲ୍ୟ କେତେ ହେବ ନା ପ୍ଲସ୍ 2x, ସମାନ ଚିହ୍ନ ସେପଟେ ଗଲେ ଏଠି yର ମୂଲ୍ୟ ମାଇନସ୍ 3 ତ ଥିଲା, ଏ ପ୍ଲସ୍ 2x ସମାନ ଚିହ୍ନ ସେପଟେ ଗଲେ ମାଇନସ୍ 3x yର ମୂଲ୍ୟ ବାହାରିଗଲା। ତା ପାଇଁ ଟେବୁଲ୍ କରିବା। ହେଲା। ହେଲା, ଏବେ ଚାଲ ଦେଖିବା ଏକ୍ସର ମୂଲ୍ୟ 0 ନେଲେ ୱାଇ କେତେ ବାହାରୁଛି। ମାଇନସ୍ 3, 2 0 0, 3ରୁ 0 ଗଲେ ମାଇନସ୍ 3। ଏକ୍ସର ମୂଲ୍ୟ 0 ନେଲେ ୱାଇ ବାହାରିଲା ମାଇନସ୍ 3। ଏକ୍ସର ମୂଲ୍ୟ 1 ନେଲେ ୱାଇ କେତେ ବାହାରୁଛି? Minus 3 minus 2x implies minus 3 minus 2 into ଏକ୍ସର ମୂଲ୍ୟ 1, minus 3 minus 2, that is minus 5। ଏକ୍ସର ମୂଲ୍ୟ 1 ନେଲେ ମାଇନସ୍ 5 ବାହାରିଲା। ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ୱାଇ ବାହାରିବ -3 minus 2x, -3 minus 2 into ଏକ୍ସର ମୂଲ୍ୟ -1, -3 minus into minus ହେଲା +2, 3ରୁ 2 ଗଲେ -1। ଏକ୍ସର ମୂଲ୍ୟ -1 ନେଲେ ୱାଇର ମୂଲ୍ୟ ବି -1। ଚାଲ, ତୁମର ଟେବୁଲ୍ 1, L1 table ଆଉ L2। L1 ସରଳରେଖା ପାଇଁ L1 ଟେବୁଲ୍ର ମୂଲ୍ୟ ଆଉ L2 ସରଳରେଖା ପାଇଁ ବା ସମୀକରଣ 2 ପାଇଁ L2 ସରଳରେଖାର ମୂଲ୍ୟ। ଏବେ କ'ଣ କରିବା? ଦୁଇଟାଙ୍କର ମୂଲ୍ୟକୁ ନେଇକି ଦୁଇଟି ସରଳରେଖା ଅଙ୍କନ କରିବା। ଚାଲ ଗ୍ରାଫ କରିବା। ହେଲା, ଗ୍ରାଫ କର ସମସ୍ତେ। ସମସ୍ତେ ଏମିତି ଏକ୍ସ ଓ ଏକ୍ସ ଡ୍ୟାସ୍ ନିଅ, ୱାଇ ଓ ୱାଇ ଡ୍ୟାସ୍ ଅକ୍ଷ ନିଅ। ନେଇକି କ'ଣ କର ନା ସବୁ ଇଣ୍ଡିକେଟ୍ କରିଦିଅ ନମ୍ବର ଗୁଡ଼ାକ। ନମ୍ବର ଗୁଡ଼ା ଇଣ୍ଡିକେଟ୍ କରିଦିଅ, 1, 2, 3, 4, 5, 6। ସେମିତି 1, 2, 3, 4, 5। ହେଲା, ଏମିତି ଇଣ୍ଡିକେଟ୍ କରିଦିଅ। ତାପରେ ଏପଟେ -1, -2, -1, -2, -3, -4, -5, -6। ଏଠି -1, -2, -3, -4, -5 ଇତ୍ୟାଦି। ଏମିତି ଇଣ୍ଡିକେଟ୍ କରିଦେଲ ସମସ୍ତେ ଗ୍ରାଫ ଖାତାରେ। ବର୍ତ୍ତମାନ ଚାଲ ଜାଣିବା ମୂଲ୍ୟ ଗୁଡ଼ିକ ପକାଇବା ଆଉ ସରଳରେଖା ଅଙ୍କନ କରିବା। 1 ଆଉ -2, ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ -2। ଏକ୍ସର ମୂଲ୍ୟ 1 କିନ୍ତୁ ୱାଇର ମୂଲ୍ୟ -2। ଏ ବିନ୍ଦୁଟା ହେଲା, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ -2। ତାପରେ ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ -1। ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ ବି -1। -1 -1 ବିନ୍ଦୁଟି ହେଲା ଏଇଠି, -1 -1 ହେଲା ଏ ବିନ୍ଦୁଟି। ତାପରେ ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ -3। ଏକ୍ସର ମୂଲ୍ୟ 3 ଆଉ ୱାଇର ମୂଲ୍ୟ -3। ଏ ବିନ୍ଦୁଟି 3 ଆଉ -3 ହେଲା। ଏ ତିନୋଟି ଆଙ୍କ ବିନ୍ଦୁ ବର୍ତ୍ତମାନ କ'ଣ କରିବା? ଆମେ ଯୋଡ଼ିଦେବା। ଇଏ L1 ସରଳରେଖା ପାଇଁ। ତାପରେ L2 ସରଳରେଖା ଏମିତି ସିଧା ଗ୍ରାଫ ପେପରରେ ବଢ଼ିଆ ଆସିବ, ବୁଝିଲ? ତମେମାନେ ଏଥିରେ କରୁଛ, ଗ୍ରାଫ ପେପରରେ ବଢ଼ିଆ ଆସିବ, ସୁନ୍ଦର ଦେଖାଯିବ। ଯେତେବେଳେ ଗ୍ରାଫ କାଟିବା, ଗ୍ରାଫରେ କ'ଣ କହିବା? ଗ୍ରାଫରେ କହିବା ଯେ ସେ ଯେଉଁ ଗ୍ରାଫ ଖାତାରେ ଉପରେ ବଡ଼ ବର୍ଗକ୍ଷେତ୍ରକୁ ଏକ ଏକକ ରୂପେ ନିଆଯାଇଛି, ନେଇକିରି କରିବା। ହେଲା, ବଡ଼ ସବୁ ବଡ଼ ବଡ଼ ବର୍ଗକ୍ଷେତ୍ର ଯେଉଁଗୁଡ଼ା ଦେଇଥିବ, ବଡ଼ ବର୍ଗକ୍ଷେତ୍ରକୁ ଏକ ଏକକ ରୂପେ ନେଇକି ଆମେ କରିବା ଯେ ପୁରା ଷ୍ଟ୍ରେଟ୍ ଲାଇନ୍ ଆସିବ। ସରଳରେଖା ଗୁଡ଼ିକ L1 ସରଳରେଖା ପୁରା ସିଧା ଆସିବ। ଚାଲ ଜାଣିବା ନେକ୍ସଟ। ଏକ୍ସର ମୂଲ୍ୟ 0 ନେଲେ ୱାଇ ହେବ -3। ଏକ୍ସର ମୂଲ୍ୟ 0 ନେଲେ ୱାଇ ହେବ -3। ୱାଇ ଅକ୍ଷ କେଉଁଠି -3? ଦେଖ ଏଇଠି ହେଲା। ଏକ୍ସର ମୂଲ୍ୟ 0 ଆଉ ୱାଇ ହେଲା -3। ଏଇଟା 0 -3ର ବିନ୍ଦୁ। ଏବେ ଏକ୍ସର ମୂଲ୍ୟ 1, ୱାଇ ହେଲା -1। ଏକ୍ସର ମୂଲ୍ୟ 1, ୱାଇ ହେଲା -5। ଏକ୍ସର ମୂଲ୍ୟ 1, ୱାଇ ହେଲା -5। 1 -5। ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଦୁଇଟା ହେଇଗଲା। ଆଚ୍ଛା, ଏବେ 1 ଆଉ -1, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ -1, ଏ ବିନ୍ଦୁ ଦେଇକି ଯିବ। ଅତଏବ L1 ଓ L2 ସରଳରେଖା ଦ୍ୱୟ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଅତଏବ L1 ଓ L2 ସରଳରେଖା ଦ୍ୱୟ, ଦେଖିପାରୁଛ ଏ ଗ୍ରାଫରେ L1 ଓ L2 ସରଳରେଖା ଦ୍ୱୟ ଏକ୍ସ ଅକ୍ଷରେ ଏକ୍ସ -1, ୱାଇ ଅକ୍ଷରେ ୱାଇ ବି -1। ଏଇ ବିନ୍ଦୁରେ ଦୁଇଟା ଯାକ ସରଳରେଖା, L1 ସରଳରେଖା ଓ L2 ସରଳରେଖା ଦ୍ୱୟ ଏଇଠି କ'ଣ କରୁଛନ୍ତି? ଛେଦ କରୁଛନ୍ତି ବା ମିଳିତ ହେଉଛନ୍ତି। L1 ଓ L2 ସରଳରେଖା ଦ୍ୱୟ -1 -1 ବିନ୍ଦୁରେ ମିଳିତ ହେଉଛନ୍ତି। ଆଉ କ'ଣ କରିପାରିବା? ନହେଲେ ଛେଦ କରୁଛନ୍ତି। L1 ଓ L2 ସରଳରେଖା ଦ୍ୱୟ ଲେଖିଦେବ ଏମିତି, L1 ଓ L2 ସରଳରେଖା ଦ୍ୱୟ କେଉଁ କେଉଁ ବିନ୍ଦୁ ନା -1 -1 ବିନ୍ଦୁରେ ଛେଦ କରୁଛନ୍ତି। ଅତଏବ ନିର୍ଣ୍ଣୟ ସମାଧାନ କେତେ?
ଲେଖିବ ନିର୍ଣ୍ଣୟ ସମାଧାନ ଇକ୍ୱାଲ୍ ଟୁ 1 ଆଉ -1, -1 ଆଉ -1 ହେଲା। ଏମିତି ଲେଖିପାରିବ, ନହେଲେ ଲେଖିବ ଏମିତି ଲେଖିପାରିବ, ଏକ୍ସ ୱାଇ କ୍ରମିକ ଯୋଡ଼ିର ମୂଲ୍ୟ that is 1, -1 ଆଉ -1। ଏକ୍ସର ମୂଲ୍ୟ -1 ଦେବ, ୱାଇର ମୂଲ୍ୟ ବି -1 ଦେବ। ଏଇଟା ଆନ୍ସର୍। ସମସ୍ତେ ବୁଝିପାରୁଛ କି ନାହିଁ? ଥରେ କରିଦେଲେ ତ ସେଭଳିଆ ସେଭଳିଆ ବୁଝି ହେଇଯିବ ନା। ତୁମେ ସେମିତି ଦେଖ, B two I, 2x plus y minus 6 equal to 0, 2x plus y minus 6 equal to 0, 2x minus y plus 2। ଏ ସମୀକରଣ I ଦେଇଦିଅ, ଏଇଟା ସମୀକରଣ 2 I ଦେଇଦିଅ, ହେଲା। ତାହେଲେ ସଲ୍ୟୁସନ୍ କରିବା, ସମାଧାନ କାହାକୁ କରିବା? ଫାଷ୍ଟ ଇକ୍ୱେସନ୍ 1କୁ, ଇକ୍ୱେସନ୍ 1କୁ ସମାଧାନ କଲେ ଇକ୍ୱେସନ୍ 1ଟା କେତେ ଥିଲା? 2x plus y minus 6 equal to 0 implies 2x plus y equal to 6 implies y equal to 6 minus 2x। ଏବେ କ'ଣ କରିବା ନା ଟେବୁଲ୍ କାଢ଼ିବା। ଏକ୍ସର ମୂଲ୍ୟ କେତେ ନେବା? ପ୍ରଥମେ 0 ନେଲେ ୱାଇ କେତେ ବାହାରିବ? ୱାଇ ବାହାରିବ 6 ମାଇନସ୍ 2x ର ମୂଲ୍ୟ, ୱାଇର ମୂଲ୍ୟ ବାହାରିବ। ଏକ୍ସର ଯେଉଁ ଯେଉଁ ମୂଲ୍ୟ ଗୁଡ଼ାକ ନେବା, କେଉଁ ମୂଲ୍ୟ ଗୁଡ଼ା ପ୍ରଥମେ ନେବା? ଏକ୍ସର ମୂଲ୍ୟ 0 plus or minus 1 plus or minus 2 plus or minus 3 ଇତ୍ୟାଦି ନେବା। ତାହେଲେ ୱାଇ କେତେ ବାହାରିବ? ୱାଇ ହେଲା 6 ମାଇନସ୍ 2x। ଏ ଏକ୍ସ ଜାଗାରେ ଆମେ ଏକ୍ସର ମୂଲ୍ୟ ପୁଟ୍ କରିବା। 6 ମାଇନସ୍ 2 ଇଣ୍ଟୁ ଏକ୍ସର ମୂଲ୍ୟ ହେଲା 0, 6 ମାଇନସ୍ 2 0 0, 6ରୁ 0 ଗଲେ 6। ଅତଏବ ଏକ୍ସର ମୂଲ୍ୟ 0 ନେଲା ବେଳେ ୱାଇ କେତେ ବାହାରିଲା? 6। ସେହିପରି ଏକ୍ସର ମୂଲ୍ୟ କ'ଣ ନେଇପାରିବ ତାପରେ? ଏକ୍ସର ମୂଲ୍ୟ ଫାଷ୍ଟ 0 ନେଲେ ତାପରେ କ'ଣ ନେଇପାରିବ? Plus or minus 1, plus 1 ନେଇପାରିବ ଅର୍ ମାଇନସ୍ 1। ୱାଇ ହେଇଯିବ 6 ମାଇନସ୍ 2x। ଏକ୍ସର ମୂଲ୍ୟ ମୁଁ 1 ନେଇଛି, ଚାଲ କାଢ଼ିବା। 6 ମାଇନସ୍ 2 ଇଣ୍ଟୁ ଏକ୍ସର ମୂଲ୍ୟ 1, 6 ମାଇନସ୍ 2 କେ 2, 6ରୁ 2 ଗଲେ 4 ହେଲା। ଏକ୍ସର ମୂଲ୍ୟ 1 ନେଲେ ୱାଇ ବାହାରିଲା 4। ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ୱାଇ ବାହାରିବ କେତେ? ୱାଇ କେତେ ବାହାରିବ ଚାଲ ଦେଖିବା। 6 minus 2x, 6 minus 2 into ଏକ୍ସର ମୂଲ୍ୟ minus 1, 6 plus 2 into 2 1 ଯା 2, 8। ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ୱାଇ ବାହାରିବ 8 ହେଲା। ସମସ୍ତେ କଲ ଏଭଳିଆ? ଚାଲ ଜାଣିବା, ଇକ୍ୱେସନ୍ 2କୁ ସମାଧାନ କରିବା। ଇକ୍ୱେସନ୍ 2 କେତେ ଦେଇଥିଲା କିରେ? କେତେ ଦେଇଛି? 2x minus y minus y plus 2 equal to 0 ହେଲା। ଆମେ କ'ଣ କରିବା? 2xକୁ ରଖିବା, ମାଇନସ୍ ୱାଇକୁ ରଖିବା, ପ୍ଲସ୍ 2କୁ ସମାନ ଚିହ୍ନ ସେପଟେ ଦେଲେ ହେବ ମାଇନସ୍ 2 ହେଲା। ତାପରେ ଇମ୍ପ୍ଲାଇଜ୍ ଏବେ ମାଇନସ୍ ୱାଇର ମୂଲ୍ୟ କେତେ ହେବ? ମାଇନସ୍ 2, ପ୍ଲସ୍ 2x ସେପଟକୁ ଗଲେ ମାଇନସ୍ 2x। ଏଠି ଚାଲ ଡବଲ୍ ସାଇଡ଼୍ରୁ ମାଇନସ୍ କମନ୍ ନେଇଯିବା। ମାଇନସ୍ କମନ୍ ନେଲେ 2 plus of 2x, minus minus cancel। ଏବେ ୱାଇର ମୂଲ୍ୟ କେତେ ହେଇଗଲା ନା 2 ପ୍ଲସ୍ ଅଫ୍ 2x। ୱାଇର ମୂଲ୍ୟ କେତେ ହେଇଗଲା? 2 ପ୍ଲସ୍ ଅଫ୍ 2x। ୟାର କ'ଣ କାଢ଼ିବା? ୟାର ଟେବୁଲ୍ କାଢ଼ିବା। ଏବେ ଦେଖ, ଏକ୍ସ ଆଉ ୱାଇର ମୂଲ୍ୟ ଯେତେବେଳେ ଆମେ ପୁଟ୍ କରିବା, ଏକ୍ସର ମୂଲ୍ୟ କେତେ ନେବା? ଏକ୍ସର ଯାହା ମୂଲ୍ୟ ନେବା, ୱାଇର ତାହା ଆନୁଷଙ୍ଗିକ ମୂଲ୍ୟ ଆମକୁ ମିଳିଯିବ ଏଇ ସମୀକରଣରୁ। ହେଲା, ଏକ୍ସର ମୂଲ୍ୟ 0 ନେଲି, plus or minus 1 plus minus 2 ଏମିତି। ଚାଲ ଜାଣିବା, ଏକ୍ସର ମୂଲ୍ୟ 0 ନେଲେ ୱାଇ କେତେ ବାହାରିବ? ୱାଇ ହେବ 2 plus 2x, 2 plus 2x, 2 into ଏକ୍ସର ମୂଲ୍ୟ କେତେ ନେଇପାରିବି ନା 0, 2 0 0 2। ଏକ୍ସର ମୂଲ୍ୟ 0 ନେଲେ ୱାଇ ବାହାରିଲା 2। ଏକ୍ସର ମୂଲ୍ୟ 1 ନେଲେ y ବାହାରିବ 2 plus of 2x, 2 plus of 2 into ଏକ୍ସର ମୂଲ୍ୟ 1, that is equal to plus of 2 1 ଯା 2, that is 4। ଏକ୍ସର ମୂଲ୍ୟ 1 ନେଲେ y ବାହାରିଲା 4। ଏକ୍ସର ମୂଲ୍ୟ ମାଇନସ୍ 1 ନିଅ, y କେତେ ବାହାରିବ ନା 2 plus of 2x, 2 plus of 2 into ଏକ୍ସର ମୂଲ୍ୟ minus 1, that is 2 plus into minus ହେଇଗଲା minus 2, plus 2 minus 2 କଟିଗଲେ 0। ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ 0। ଏବେ ବାହାରିଗଲା। ଆଉ ଚାଲ ତାହାର କ'ଣ କରିବା? ଗ୍ରାଫ୍ କରିବା। ବର୍ତ୍ତମାନ ଏକ୍ସ ୱାଇ କ୍ରମିକ ଯୋଡ଼ିର ମୂଲ୍ୟ ଗ୍ରାଫକୁ ଲେଖଚିତ୍ରକୁ ଆଣିକି କ'ଣ କରିବା? ଇଣ୍ଡିକେଟ୍ କରିବା ବିନ୍ଦୁ ଗୁଡ଼ିକ, କ୍ରମିକ ଯୋଡ଼ିର ବିନ୍ଦୁ ଗୁଡ଼ିକ 0 ଆଉ ଏକ୍ସ। L1 ସରଳରେଖା ପାଇଁ ଏଇଟା, L1 ସରଳରେଖା ପାଇଁ ତାର ଟେବୁଲେସନ୍ ଏଇଟା, L2 ସରଳରେଖା ପାଇଁ। L1 ସରଳରେଖା ପାଇଁ L2 ଏଇଟା ହେଲା। L1 ସରଳରେଖା ପାଇଁ 0 ଆଉ 6, ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ ହେବ 6। ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 6, ଏ ବିନ୍ଦୁଟା। ତାପରେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 4, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 4, ଏକ୍ସର ମୂଲ୍ୟ 1, 1, 4। ଆଚ୍ଛା, ତାପରେ ଏକ୍ସର ମୂଲ୍ୟ ମାଇନସ୍ 1, ୱାଇର ମୂଲ୍ୟ 8 ହେଲା। ୱାଇର ମୂଲ୍ୟ 8, ଏକ୍ସର ମୂଲ୍ୟ ମାଇନସ୍ 1, ଏକ୍ସର ମୂଲ୍ୟ ମାଇନସ୍ 1, ୱାଇର ମୂଲ୍ୟ 8, ମାଇନସ୍ 1, 8, ଏଇ ବିନ୍ଦୁଟି। ଚାଲ, ଯେଉଁ ତିନୋଟି ବିନ୍ଦୁ ହେଲା ସେ ତିନୋଟି ସରଳରେଖାକୁ ବିନ୍ଦୁକୁ ଚାଲ ସରଳରେଖା ଅଙ୍କନ କରିଦେବା। ହେଲା, ଇଏ L1 ସରଳରେଖା ପାଇଁ। ତାପରେ L2 ସରଳରେଖା ପାଇଁ x is equal to 0, y is equal to 2, x is equal 0, y is equal to 2, 0 2, ଏ ବିନ୍ଦୁଟା 0 2। ତାପରେ ଏକ୍ସର ମୂଲ୍ୟ 1 ଆଉ 4, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 4, 1 4 ବିନ୍ଦୁ ଅଲରେଡ଼ି ଅଛି। ଆଚ୍ଛା, ତାପରେ ମାଇନସ୍ 1 0, ଏକ୍ସର ମୂଲ୍ୟ ମାଇନସ୍ 1, ୱାଇର ମୂଲ୍ୟ 0, ମାଇନସ୍ 1 0, ଏ ବିନ୍ଦୁଟା। ଆଚ୍ଛା, ବର୍ତ୍ତମାନ ଚାଲ ଆଗକୁ L2 ସରଳରେଖା। ଅତଏବ L1 ଓ L2 ସରଳରେଖା ଦ୍ୱୟ 1 ଆଉ 4 ବିନ୍ଦୁରେ ଛେଦ କରୁଛନ୍ତି। ହେଲା, ତାମାନେ ତାର ଅତଏବ ନିର୍ଣ୍ଣୟ ସମାଧାନ କେତେ ହେବ? ଅତଏବ ନିର୍ଣ୍ଣୟ ସମାଧାନ ଇକ୍ୱାଲ୍ ଟୁ 1 ଆଉ 4। ଏକ୍ସ ଆଉ ୱାଇର ମୂଲ୍ୟ ହେଇଯିବ 1 ଆଉ 4 answer. X plus y minus 1 equal to 0 ଆଉ 2x plus y minus 8 equal to 0। ଏଟାକୁ ସମୀକରଣ 1 ଦେଇଦିଅ, ଏଇଟା ସମୀକରଣ 2 y ଦେଇଦିଅ। ହେଲା, ଚାଲ ସଲ୍ୟୁସନ୍ କରିବା। ଏଠି ଇକ୍ୱେସନ୍ 1କୁ ମୁଁ ସମାଧାନ କରୁଛି, x plus y minus 1 equal to 0। X plus ୱାଇର ମୂଲ୍ୟ ହେଇଗଲା, ସମାନ ଚିହ୍ନ ସେପଟକୁ ଗଲା, ମାଇନସ୍ 1 ହେଲା 1। ଖାଲି ୱାଇର ମୂଲ୍ୟ ହେବ 1 ମାଇନସ୍ ଏକ୍ସ। ଏକ୍ସର ମୂଲ୍ୟ 0 ନେଲେ ୱାଇ ବାହାରିବ 1 minus x, that is equal to 1 minus ଏକ୍ସର ମୂଲ୍ୟ 0, 1 ବାହାରିବ। ଏକ୍ସର ମୂଲ୍ୟ 0 ନେଲେ ୱାଇ ବାହାରିଲା 1। ଏକ୍ସର ମୂଲ୍ୟ 2 ନେଲେ ୱାଇ ବାହାରିବ ମାଇନସ୍ 1। ଏକ୍ସର ମୂଲ୍ୟ 2 ନେଲେ ୱାଇ ବାହାରିବ ମାଇନସ୍ 1। ଏକ୍ସର ମୂଲ୍ୟ ମାଇନସ୍ 2 ନେଲେ ୱାଇ ବାହାରିବ, ଏକ୍ସର ମୂଲ୍ୟ ମୁଁ ମାଇନସ୍ 2 ପୁଟ୍ କରିଛି, ତାହେଲେ ୱାଇ କେତେ ହେବ? ୱାଇ ହେବ 1 ମାଇନସ୍ ଏକ୍ସ।
1 minus into minus ହେଲା plus 2, that is 3। ଏକ୍ସର ମୂଲ୍ୟ -2 ନେଲେ ୱାଇ ବାହାରିଲା 3। ହେଲା, ସମସ୍ତେ ଲେଖି ରଖ, ରଫ୍କୁ ଲିଭେଇଦେବା। ଏବେ ସମୀକରଣ ଟୁ ୱାଇକୁ ସମସ୍ତେ ଲେଖି ରଖ, ରଫ୍ ଲିଭେଇ ଦେଲି। ଏବେ ସମୀକରଣ ଟୁ ୱାଇକୁ ସମାଧାନ କରିବା, ତାର ଟେବୁଲ୍ କାଢ଼ିବା। 2x plus y minus 8 equal to 0। ଏବେ implies 2x plus y equal to 8, implies y ର ମୂଲ୍ୟ କେତେ ହେବ ନା 8 minus 2x। ଏଠି ମୁଁ x ର ମୂଲ୍ୟ ସେଇଭଳିଆ ନେଇପାରିବି। X ର ମୂଲ୍ୟ ସେଠି ଯାହା ନେଇଛି L1 ସରଳରେଖା ପାଇଁ, ଆଉ L2 ସରଳରେଖା ପାଇଁ ମଧ୍ୟ ତାହା ନେଇପାରିବି। X ର ମୂଲ୍ୟ କେତେ ପୁଟ୍ କରିବି? X ର ମୂଲ୍ୟ 0 ପୁଟ୍ କଲେ y ବାହାରିବ 8 minus 2x, 8 minus 2 into 0, 8 minus 0, that is 0, 8। X ର ମୂଲ୍ୟ 0 ନେଲେ y ବାହାରିଲା କେତେ ନା 8। X ର ମୂଲ୍ୟ 0 ନେଲେ y ବାହାରିଲା 8। ସେହିପରି x ର ମୂଲ୍ୟ 1 ନେବା, y କେତେ ବାହାରୁଛି ଚାଲ ଜାଣିବା। 8 minus 2x, 8 minus 2 into x ର ମୂଲ୍ୟ 1, 8 minus 2 6। X ର ମୂଲ୍ୟ 1 ନେଲେ y ବାହାରିଲା 6। ସିମିଲାରଲି x ର ମୂଲ୍ୟ 2 ନେବା, x ର ମୂଲ୍ୟ 2 ନେଲେ y ବାହାରିବ କେତେ? 8 minus 2x, 8 minus 2 into x ର ମୂଲ୍ୟ ହେଲା 2, 8 minus 4, that is 4। X ର ମୂଲ୍ୟ 2 ନେଲେ y ବାହାରିଲା 4। ସମସ୍ତେ ଲେଖି ରଖିଲ, ରଫ୍କୁ ଲିଭେଇଦେବା ଆଉ ଗ୍ରାଫ୍ କରିବା। ବର୍ତ୍ତମାନ ଆମେ କ'ଣ ନେଇପାରିବା? X ର ମୂଲ୍ୟ 0 ନେଲେ ଏ ଗ୍ରାଫରେ x ର ମୂଲ୍ୟ 0 ନେଲେ y ହେବ 1। X ର ମୂଲ୍ୟ 0, x ଅକ୍ଷରେ x ର ମୂଲ୍ୟ 0 ନେଲେ y ହେବ 1, 0 1 ବିନ୍ଦୁ ହେଲା। ଏବେ x ର ମୂଲ୍ୟ 2 ନେଲେ y ହେବ -1। X ର ମୂଲ୍ୟ 2 ନେଲେ y ହେବ -1। X ର ମୂଲ୍ୟ 2 0 ନେଲେ, x ର ମୂଲ୍ୟ 2 ନେଲେ y ହେବ -1, ଏ ବିନ୍ଦୁଟା ହେଲା। ଏବେ x ର ମୂଲ୍ୟ -2 ନିଅ। X ର ମୂଲ୍ୟ -2 ନେଲେ y ହେବ 3। X ର ମୂଲ୍ୟ -2 ନେଲେ y ହେବ 3, -2 3। ବର୍ତ୍ତମାନ ଯେଉଁ ତିନୋଟି ବିନ୍ଦୁ ମିଳିଲା, ଚାଲ ସେଇ ତିନୋଟି ବିନ୍ଦୁକୁ ଯୋଗ କରିଦେଇ ସରଳରେଖା ଅଙ୍କନ କରିବା। ସେ ସରଳରେଖା ନାଁ ଦେବା L1 ସରଳରେଖା ହେଲା। ବର୍ତ୍ତମାନ ସେମିତି L2 ସରଳରେଖା ପାଇଁ ଯେଉଁ ଟେବୁଲେସନ୍ ବାହାରିଛି, ଏକ୍ସର ମୂଲ୍ୟ ବାହାରିଛି, ହଁ, ଏକ୍ସ ୱାଇର କ୍ରମିକ ଯୋଡ଼ିର ମୂଲ୍ୟ ବାହାରିଛି, ତାକୁ ନେଇକି କରିବା। ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 8। ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟଟା 8। ତାହେଲେ ଚାଲ ୱାଇର ମୂଲ୍ୟକୁ 8 ନେବା। ଏକ୍ସର ମୂଲ୍ୟ 0, ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 8, ଏଇ ବିନ୍ଦୁଟା। ଏକ୍ସର ମୂଲ୍ୟ 1, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 6। 1 ଆଉ 6, 1 ଆଉ 6 ମୂଲ୍ୟ। ଏକ୍ସର ମୂଲ୍ୟ 2, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 4। ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 4। ଏକ୍ସର ମୂଲ୍ୟ 2, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 4, ଏ ବିନ୍ଦୁଟା। ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 8। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 6। ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 4। ବର୍ତ୍ତମାନ ଦେଖ, ଏଇ ଦୁଇଟାଙ୍କ ସରଳରେଖା କ'ଣ କରୁଛନ୍ତି? ସମାନ୍ତର ହେଇଯାଉଛନ୍ତି। ଦୁଇଟାଙ୍କ ସରଳରେଖା କ'ଣ ହେଉଛନ୍ତି? ଛେଦ କରୁନାହାନ୍ତି। ଯେତେବେଳେ ଦୁଇଟି ସରଳରେଖା ଛେଦ କରିବେନି, ସେମାନେ କ'ଣ ହେବ? ଦୁଇଟାଙ୍କ ସରଳରେଖା ଅଲଗା ଅଲଗା, L1 ସରଳରେଖା ଓ L2 ସରଳରେଖା ଦୁଇଟାଙ୍କ ସମାନ୍ତର ହେଇଯିବେ। ଦୁଇଟାଙ୍କ ସମାନ୍ତର ହେଇଯିବେ ଆଉ ଅନନ୍ୟ ସମାଧାନ ସମ୍ଭବ ହେବ। ଏବେ ତୁମେ ଲେଖି ରଖ, ଭି ଥାର୍ଡ଼ ଆଇର ଗ୍ରାଫ ଆଉ ତାର ସମାଧାନ ଲେଖି ରଖ। ଏବେ ଦେଖିବା ଭି ଥାର୍ଡ଼ I ପରେ I X. ଏବେ 3x plus y minus 1 equal to 0, equation 1କୁ ମୁଁ ସମାଧାନ କରୁଛି। ଏବେ ଲେଖିବି 3x plus y equal to 11 ହେଲା। ସମୀକରଣ 1କୁ ସମାଧାନ କଲି, 3x Plus y minus 11 equal to 0 ଥିଲା। 3x plus y minus 11 equal to 0 ଥିଲା। ହେଲା, 3x plus y equal to 11 implies ଖାଲି ୱାଇର ମୂଲ୍ୟ କେତେ ହେବ? 11 minus 3x। ଏକ୍ସର ମୂଲ୍ୟ 0 ନେଲେ y ବାହାରିବ 11 minus 3x, that is equal to 11 minus 3 into 0, that is 11। ହେଲା, 3 into 0, that is 0, that is 11। X ମୂଲ୍ୟ 0 ନେଲେ y ବାହାରିବ 11। ହେଲା, ସିମିଲାରଲି ଏକ୍ସର ମୂଲ୍ୟ -1 ନେଲେ y ବାହାରିବ 11 minus 3 into 1 ନେଇଯିବା, 1 ନେଇଯିବା, that is equal 11 minus 3। 11 3 ଗଲେ କେତେ? 8। ବର୍ତ୍ତମାନ ଏକ୍ସର ମୂଲ୍ୟ 1 ନେଲେ y କେତେ ବାହାରିଲା? ଏକ୍ସର ମୂଲ୍ୟ 1 ନେଲେ ଏଠି 11 ମାଇନସ୍ 8, ଏଠି 1 10 ଆଣିଲେ ହେଲା, 1 10 ଆଣିଲେ ହେଲା 11, 11ରୁ 8 ଗଲେ 8 3 8 4 12, 3 11 3 8 3 11 8। ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟ -1 ନେଲେ y ବାହାରିଲା 11 minus 3 into x, that is equal to 11 minus 3 into x ର ମୂଲ୍ୟ ହେଲା -1, 11 minus 3 plus 3 14, 1 ନାଇଁ -1 ନେଲେ 14 ବାହାରିବ, -1 ନେଲେ 14 ବାହାରିଲା। ଏବେ ଚାଲ ଜାଣିବା ଇକ୍ୱେସନ୍ 2କୁ ସମାଧାନ କରିବା। ଇକ୍ୱେସନ୍ 2କୁ ସମାଧାନ କଲେ, ଇକ୍ୱେସନ୍ 2କୁ ସମାଧାନ କଲେ କ'ଣ ପାଇବା ନା x minus of y minus 1 equal to 0। ଦେଖୁଛ? ଆଚ୍ଛା, ଏ implies x minus y equal to 1 implies minus ୱାଇର ମୂଲ୍ୟ ହେଇଗଲା 1 minus x implies minus y, ୱାଇର ମୂଲ୍ୟ କେତେ ହେଇଗଲା ନା ମାଇନସ୍ଟା କମନ୍ ନେଇଯିବା। ମାଇନସ୍ କମନ୍ ନେଲେ y equal to କେତେ ହେବ? ଏଠି ମଧ୍ୟ ମାଇନସ୍ କମନ୍ ନେବା, ମାଇନସ୍ କମନ୍ ନେଲେ ହେବ x minus 1, minus minus କାଟିଗଲା, y equal to x minus 1 ହେଲା। ତେବେ ତାର ଟେବୁଲେସନ୍ ମଧ୍ୟ କାଢ଼ିବା। ଏକ୍ସ ଏଠି ୱାଇ, ଏକ୍ସର ମୂଲ୍ୟ 1 ନେଲେ ଏକ୍ସର ମୂଲ୍ୟ 0 plus minus 1 plus minus 2 ଇତ୍ୟାଦି, ଏଗୁଡ଼ା ସବୁ L1 ସରଳରେଖା। ଏକ୍ସର ମୂଲ୍ୟ 1 ନେଲେ, 1 ନେଲେ 1ରୁ 1 ଗଲେ 0 0। ଏକ୍ସର ମୂଲ୍ୟ 2 ନେଲେ, ଏକ୍ସର ମୂଲ୍ୟ 1 ନେଲେ ୱାଇ ବାହାରିଲା x minus 1, that is 1 minus 1, that is 0। ପୁଣି ଏକ୍ସର ମୂଲ୍ୟ 2 ନେଲେ ୱାଇ ହେବ x minus 1, that is 2 minus 1, that is 1। ଏକ୍ସର ମୂଲ୍ୟ 2 ନେଲେ, 2 ନେଇଛି, -2 ନେବା। ଏକ୍ସର ମୂଲ୍ୟ -2 ନେଲେ ୱାଇ ବାହାରିଲା x minus 1, that is ଏକ୍ସର ମୂଲ୍ୟ -2 minus 1, that is -3 ହେଲା। ଏବେ ଚାଲ ଜାଣିବା କ'ଣ ତାର ଗ୍ରାଫ ହେଲା। ଏବେ ଆମ ପାଖକୁ -1, -2, -3, -4, -5, -6 ଇତ୍ୟାଦି ରହିବ। 0 ଆଉ 11, ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 11, ଏ ମୂଲ୍ୟଟି 0 ଆଉ 11 ହେଲା। ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ 8, ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ 8, 1 ଆଉ 8। ଆଉ ଏକ୍ସର ମୂଲ୍ୟ -1, ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ 14, ତଳକୁ ଯିବ ୱାଇର ମୂଲ୍ୟ। ଠିକ୍ ଅଛି, ଆମେ ଦୁଇଟା ଆଗେ ବିନ୍ଦୁ ପାଇଛନ୍ତି, ସେ ଦୁଇଟାଙ୍କ ନେଇଯିବା, ତାକୁ L1 ସରଳରେଖା ଦେଇଦେବା। ଚାଲ, ଏକ୍ସର ମୂଲ୍ୟ 1 ଆଉ 0, ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ 0, 1 0 ବିନ୍ଦୁ। ଏକ୍ସର ମୂଲ୍ୟ 2 ଆଉ ୱାଇର ମୂଲ୍ୟ 1, ଏକ୍ସର ମୂଲ୍ୟ 2 ଆଉ ୱାଇର ମୂଲ୍ୟ 1।
2 ଆଉ 1। ପୁଣି ଏକ୍ସର ମୂଲ୍ୟ -2, ଏକ୍ସର ମୂଲ୍ୟ -2 ଆଉ ୱାଇର ମୂଲ୍ୟ -3, -2, -3। L1 ଆଉ L2 ସରଳରେଖା ଦ୍ୱୟ ଗୋଟେ ସ୍ଥାନରେ ଯେମିତି ହେଲେ ଛେଦ କରିବେ। L1 ଆଉ L2 ସରଳରେଖା ଦ୍ୱୟ କ'ଣ କରିବେ? ଯେମିତି ଗ୍ରାଫ ପେପରରେ ନିଶ୍ଚିନ୍ତ ଜଣାପଡ଼ିବ ସେ କେଉଁ ସ୍ଥାନରେ ବା କେଉଁ ବିନ୍ଦୁରେ ଛେଦ କଲେ ଗ୍ରାଫରେ ଜଣାପଡ଼ିବ। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ସେଇ ବିନ୍ଦୁର ନାଁ ଦେବା। ନିର୍ଣ୍ଣୟ ସମାଧାନ ଯେଉଁ ବିନ୍ଦୁଟି ବାହାରିଲା ସେଇ ବିନ୍ଦୁର ନାଁ ଦେବା। ବର୍ତ୍ତମାନ ତୁମେ ଜାଣିପାରୁଛ, ଆଉ ଗ୍ରାଫ ଆଉ କରିବା ଖାଲି ହେଲା I X. ବର୍ତ୍ତମାନ ଆଉ ରହିଲା କେତେ? ଇକ୍ୱେସନ୍ ୱାନ୍କୁ ସମାଧାନ କରିବା। ହେଲା, ସମାଧାନ କଲେ ଇକ୍ୱେସନ୍ ୱାନ୍ଟା କେତେ ଥିଲା? 2x minus 3y minus 5 equal to 0 implies 2x minus 3 ୱାଇର ମୂଲ୍ୟ କେତେ ହେବ ନା 5, ଇମ୍ପ୍ଲାଇଜ୍ ମାଇନସ୍ 3 ୱାଇର ମୂଲ୍ୟ କେତେ ହେବ ନା 5 minus 2x implies minus 3, ମାଇନସ୍ଟା common ନେଇଯିବା, 3 ୱାଇର ମୂଲ୍ୟ ହେଇଗଲା 2x minus 5, 2x minus 5। ଏପଟେ ମାଇନସ୍ କମନ୍ ନେଇଯିବା। ହେଲା, ମାଇନସ୍ ମାଇନସ୍ କାଟିଦେଲେ 3 ୱାଇର ମୂଲ୍ୟ ହେଇଗଲା 2x minus 5। ୱାଇର ମୂଲ୍ୟ କେତେ ହେଇଯିବ? 2x minus 5 divided by 3। ସମୀକରଣ I, ସମୀକରଣ 2 I, ସମୀକରଣ ଆଇର ଏଠି ଟେବୁଲ୍ କାଢ଼ିବା। ଇକ୍ୱେସନ୍ ଟୁ ଆଇକୁ ସମାଧାନ କରିବା। ଟୁ ଆଇକୁ ସମାଧାନ କଲେ ଇକ୍ୱେସନ୍ ଟୁ I କେତେ? Minus 4x plus 6y minus 3 equal to 0 implies minus 4x plus 6y that is equal to 3 implies 6y equal to 3 plus 4y implies y ର ମୂଲ୍ୟ ହେଇଗଲା 3 plus of 4y whole divided by 6। ହେଲା, ଏତିକି ହେଲା y ର ମୂଲ୍ୟ। ବର୍ତ୍ତମାନ ତାର ମଧ୍ୟ L2 ସରଳରେଖାର ଟେବୁଲେସନ୍ କରିପାରିବା। X ଏଠି y, x ର ମୂଲ୍ୟ 0 plus minus 1 plus minus 2 ଇତ୍ୟାଦି।